ହାଇ ରିଚ୍ ପ୍ରୋଟିନ୍ ଖାଇବା ଦରକାର, ଲୋ କାର୍ବସ୍, ଯେଉଁଟାକି ନର୍ମାଲ ଲୋକ ସମସ୍ତେ ଖାଇପାରିବେ।
ତମ ବିଷୟରେ ଟିକେ କୁହ, କ'ଣ କର, କେମିତି କର, how is your life, how is your diet?
ତାକୁ ଆମେ ସବଷ୍ଟିଚ୍ୟୁଟ୍ କରିପାରିବା ଘି, butter, coconut oil, otherwise mustard ଅଏଲ୍ରେ ବି ଆମେ କରିପାରିବା। କାହିଁକି ନନଭେଜଟା ଆଜିକାଲି ଆମ ଓଡ଼ିଆ ଘରେ ତ ବିନା ମଷ୍ଟାର୍ଡ ଅଏଲ୍ରେ ହେଉନି। ଆମ ଓଡ଼ିଆ ଘର ଯେଉଁଠି କହୁଛି, ଏତେ ଏତେ ପଖାଳ ଭାତ ଖାଇଦେବେ, ଆଳୁ ଚକଟା, ତା ସହିତ ଡିଫରେଣ୍ଟ ଆଇଟମ୍ ଯେଉଁଥିରେ କି ଜିରୋ ପ୍ରୋଟିନ୍।
ସେ ଘରେ ଯୋଉ ଲେଡିସ୍ ମାନେ ଅଛନ୍ତି, ତାଙ୍କର ଗୋଟେ ଯଦି ଡାଏଟ୍ ନବା, କେମିତି ଖାଇବା କଥା ତାଙ୍କର? କିନ୍ତୁ ବହୁତ ସମୟ କୁହନ୍ତି ନା, ଘି ବଟର ଖାଇଲେ ଫ୍ୟାଟ୍ ହେଇଯାଏ, ମୋଟା ହେଇଯାଆନ୍ତି ବହୁତ ଲୋକଙ୍କର। What is weight loss, what is fat loss, ମାନେ ଏଇଟା କ'ଣ?
ଫ୍ରୁଟ୍ସ ହେଲା ମାନେ ଲାଇକ୍ ଯେ ଫ୍ରୁକ୍ଟୋଜ୍ ମାନେ ଇନ୍ସୁଲିନ୍ ସ୍ପାଇକ୍ ଧଡ଼କିନା କରିବ। ଲୋକ ଆଜିକାଲି ଡିନର ପରେ ବି ଫ୍ରୁଟ୍ସ ଖାଉଛନ୍ତି, ଯେଉଁଟାକି ଟୁ ଡେଞ୍ଜରିୟସ୍। Dietary fat never make you fat.
ଆସିବା ଏକ୍ସରସାଇଜକୁ। ଏକ୍ସରସାଇଜ କ'ଣ ଦରକାର, କେମିତି ଦରକାର? ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଇଭିର ପଡ଼କାଷ୍ଟରେ କଣ୍ଟିନ୍ୟୁଅସଲି ଆମେ ବହୁତ କିଛି ବିଷୟରେ କଥା ହେଇ ଆସିଲେଣି, ବିଭିନ୍ନ ଡିଜିଜ୍, ବଡି ବିଲ୍ଡିଂ, ହେଲ୍ଥ। ଏବେ ଗୋଟେ କୋଶ୍ଚିନ୍ ମୋତେ ବାରମ୍ବାର ବାରମ୍ବାର ଆମକୁ ୟୁଟ୍ୟୁବରେ ପଚରା ହେଇଛି, ଫିଟ୍ କେମିତି ହେବା, ଓଜନ କେମିତି କମେଇବା, ଡାଏଟ୍ କେମିତି ଭଲ ହେବ। ତ ୟାର ଆନ୍ସର ଜଣେ ବେଷ୍ଟ ନ୍ୟୁଟ୍ରିସନିଷ୍ଟ ହିଁ ଦେଇପାରିବେ। ତ ଆଜି ମୁଁ ଏତିକ ରିକ୍ୱେଷ୍ଟ କରିବି, ଯେଉଁମାନେ ବି ଭିଡ଼ିଓଟା ଦେଖୁଛନ୍ତି, ଛୋଟ ଛୋଟ ନୋଟ୍ସ ନେଇଯାଆନ୍ତୁ। କ'ଣ ପାଇଁ ନା ସୋସିଆଲ ମିଡ଼ିଆରେ ବହୁତ ପ୍ରକାରର ନ୍ୟୁଟ୍ରିସନର ଜିନିଷ ବୁଲୁଛି। ତ ଆପଣ ଗୋଟେ ଜିନିଷକୁ ମେଣ୍ଟେନ୍ କରିବାକୁ ଯଦି ଚାହୁଁଛନ୍ତି, ଏଇ ଭିଡ଼ିଓଟା ଭଲ କି ଦେଖନ୍ତୁ ଆଉ ନୋଟ୍ସ ବନେଇ ନିଅନ୍ତୁ। ତ ଆଜି ଆସନ୍ତୁ welcome କରିବା ଆମର ଓଡ଼ିଶାର one of the leading nutritionist Monalisa Das. Welcome, Monalisa.
Welcome.
କେମିତି ଅଛ କୁହ?
ଭଲ ଅଛି।
ସୋ ମୋନାଲିସା, ଆମେ ଦୁଇ ଜଣ ବହୁତ ଛୋଟବେଳୁ ସାଙ୍ଗ ଆଉ ତମର ଜର୍ଣ୍ଣି ଦେଖିଛି ମୁଁ, କେମିତି ତମେ ଲାଇଫରେ ଗୋଟେ journey of fat to fit complete କରିଛ। ତମ ବିଷୟରେ ଟିକେ କୁହ, କ'ଣ କର, କେମିତି କର, how is your life, how is your diet?
ଯାଉ ଆମେ ସ୍କୁଲରେ ତ ଏକା ବ୍ୟାଚ୍ରେ ବି ଥିଲେ, ତ ଲାଇକ୍ ତମେ ତ ଦେଖିଥିବ ମୁଁ ବହୁତ ବହୁତ ମୋଟା ଥିଲି। ଅଲ୍ ଅଫ୍ ସଡନ୍ ମାନେ ଲାଇକ୍ ସେମିତି ତ ଗୋଟେ ଦୁଇଟା ଡାଏଟ୍ କରେ, ହଁ, ପୁଣି ବ୍ୟାକ୍ ଟୁ ଫର୍ମ ଆସିଯାଏ। କେବେ ସିନସିୟରଲି ଭାବିନଥିଲି କି ନାଇଁ, ମୋର ଏଇଟା କରିବାର ଅଛି। All of sudden back pain ବହୁତ ପ୍ରୋବ୍ଲେମ୍ ଦେଲା, ନା ବସିଗଲି ନା ଶୋଇଗଲି। ତ ମୋର ଗୋଟେ ସାଙ୍ଗ ସଜେଷ୍ଟ କଲେ କି ନାଇଁ, ଜିମ୍ ଯା, କମିଯିବ। ଜିମ୍ ଗଲି, ଆରାମରେ ଆଡ଼ମିସନ୍ କରେଇଦେଲି 3 ମନ୍ଥସ୍ ପାଇଁ। ଗୋଟେ 2 ଦିନ 2 ଦିନ ଗଲି, ଗଲା, ମୋ ଜିମ୍ ବି ବନ୍ଦ ହେଇଗଲା। ଦେନ୍ ଗଲା, ପୁଣି ଏମିତି କଣ୍ଟିନ୍ୟୁ ଦେହଟା ଫ୍ରିକ୍ୱେଣ୍ଟଲି ପିରିୟଡ଼୍ସ ପ୍ରୋବ୍ଲେମ୍ ଆସିଲା, ଏମିତି ଆସିଲା। ଦେନ୍ ମୁଁ କହିଲି ନା, ଏନଫ୍। ଦେନ୍ ଗୋଟେ ପୁରା ସିନସିୟରଲି ଭାବିଲେ ଗୋଟେ ସାର୍ଙ୍କ ଅଣ୍ଡରରେ ମୁଁ ଟ୍ରେନିଂ ନେଲି। ଆଗେ ମୁଁ କାର୍ଡ଼ିଓ ମୋତେ ସେ କରେଇଲେ, ଯେତେ ପ୍ରକାର କାର୍ଡ଼ିଓ, ଟ୍ରେଡ଼ମିଲ୍। ମୁଁ ମୋ ଲାଇଫ୍ରେ ଲାଇକ୍ 1 ଆୱାର, 2 ଆୱାର୍ସ ଏମିତି ଚାଲିଥିବି, ସେ କହିଥିବେ। ବଟ୍ ଏବେ ଜଣାପଡ଼ୁଛି କି କାର୍ଡ଼ିଓ କିଛି ହେଲ୍ପଫୁଲ୍ ବି ନଥିଲା। ବଟ୍ ହଁ, ସେ ମୋତେ ଖାଲି ସ୍ୱେଟ୍ ବାହାର କରୁଥିଲା, ନଥିଙ୍ଗ ଏଲ୍ସ। ତାପରେ କିଛି ଦିନ ପରେ ଜାଣିଲି କି ୱେଟ୍ ଟ୍ରେନିଂ ପ୍ଲସ୍ ଡାଏଟ୍, ଯେଉଁଟାକି ମୋତେ ଆଜି ଏଇ ରୂପରେ ତମେ ଦେଖିବାକୁ ପାଉଛ। ଦୁଇଟା ଜିନିଷ ମୋ ଲାଇଫ୍ରେ ବହୁତ ମ୍ୟାଟର କଲା। ଏବେ ଯେମିତି ଲାଇକ୍ ଜିମ୍ ହଉ କି ମୋ ଖାଇବା, ସେଇ ଦୁଇଟା ମୋ ଲାଇଫ୍ରେ ବହୁତ ମ୍ୟାଟର କରୁଛି।
ଆଜି ଆମେ ପୁରା ଜିମ୍, ଖାଇବା, ହେଲ୍ଥ, ଫିଟନେସ୍ ଉପରେ ହିଁ କଥା ହେବାର ଅଛି। ତମଠୁ ପୁରା ତମ ନଲେଜକୁ ଆମେ ଫ୍ରି କନସଲଟେସନ ଆଜି ନବୁ। ତ ଏବେ ତମେ ସେଲିବ୍ରିଟି ହେଇଗଲଣି, ତ ତମର ଫ୍ରି କନସଲଟେସନ ମିଳୁନଥିବ। ସୋ ଏଇ ଜେନେରାଲ ଡାଏଟ୍ କ'ଣ, ଗୋଟେ ଲୋକ କେମିତି ଖାଇବା କଥା, ପର ଡେ କ'ଣ ଖାଇବା କଥା, ସିମ୍ପଲ ଫ୍ୟାମିଲି ଲୋକ?
ଫ୍ୟାମିଲି ଲୋକ ଦେଖ, ଫ୍ୟାମିଲି ଲୋକର ତ କହିଦେଲେ ବାପା ମା ସେମାନେ ଆମ ଖାଇବା ଡିଫରେଣ୍ଟ ହେଇଯାଉଛି। ଆମେ ଯଦି ଗୋଟେ ଡାଏଟ୍ କହିଦେବା ନା, କେବେ ଫଲୋ କରିପାରିବାନି। କ'ଣ ଖାଇବା ଦରକାର? ନର୍ମାଲି ହାଇ ରିଚ୍ ପ୍ରୋଟିନ୍ ଖାଇବା ଦରକାର, ଲୋ କାର୍ବସ୍, ଯେଉଁଟାକି ନର୍ମାଲ ଲୋକ ସମସ୍ତେ ଖାଇପାରିବେ, ଇଭେନ୍ ଫ୍ୟାମିଲି ମେମ୍ବର ହଉ ସମସ୍ତେ। ବଟ୍ ହଁ, କେଉଁ ତେଲ ଆମେ ୟୁଜ୍ କରୁଛେ ସେଇଟା ବହୁତ ମ୍ୟାଟର କରୁଛି। ଘରେ ରିଫାଇନ୍ ତେଲରେ ୟୁଜ୍ କରାହୁଏ ନର୍ମାଲି, ସମସ୍ତଙ୍କ ଘରେ ଏଇଟା ହେଉଥିବ, ଯେଉଁଟାକି ପୁରା ଭୁଲ। ତାକୁ ଆମେ ସବଷ୍ଟିଚ୍ୟୁଟ୍ କରିପାରିବା ଘି, butter, coconut oil, otherwise mustard ଅଏଲ୍ରେ ବି ଆମେ କରିପାରିବା। କାହିଁକି ନନଭେଜଟା ଆଜିକାଲି ଆମ ଓଡ଼ିଆ ଘରେ ତ ବିନା ମଷ୍ଟାର୍ଡ ଅଏଲ୍ରେ ହେଉନି। ତ ସେଇ ଟାଇପ୍ର ଖାଇବା କହିଲେ ନର୍ମାଲ ଆପଣ ଡେ ଟୁ ଡେ ଲାଇଫ୍ର ଡାଏଟ୍ଟା ଯେଉଁଟା ଆପଣ କହୁଛନ୍ତି, ସେଟା ମେଣ୍ଟେନ୍ କରି ରହିପାରିବେ।
ତମର ଏଇ ଷ୍ଟେଟମେଣ୍ଟରୁ ଦୁଇଟା କୋଶ୍ଚିନ୍ ମୋର ବାହାରି ଆସିଲା। ଧର ଆମେ ଆଜି ଯୋଉ ପଡକାଷ୍ଟଟା କରୁଛୁ, ଆମେ ତ ବଡି ବିଲ୍ଡର ମାନଙ୍କର ବହୁତ ବନେଇଛୁ। ମୁଁ ଟାର୍ଗେଟ କରିବାକୁ ଚାହୁଁଛି ଆମ ଯୋଉ ଲେଡିଜ୍ ମାନେ ଘରେ ରହୁଛନ୍ତି, ଆମ ମା ମାନେ, ମାଉସୀ ମାନେ, ଭାଉଜ ମାନେ, ବାହା ହେଲା ପରେ ହଠାତ୍ ଟିକେ ଘରେ ଆସିଲା ପରେ ୱେଟ୍ ଗେନ୍ କରିବା ଷ୍ଟାର୍ଟ କରନ୍ତି।
ଆଉ ଡାଏଟ୍ ହଉ ବା ଲେସ୍ ଏନର୍ଜି, ଲେସ୍ ଏକ୍ସରସାଇଜେସ୍ ହଉ, ସେମାନେ ଧୀରେ ଧୀରେ କମିଯାଏ ତାଙ୍କର, ମାନେ କ'ଣ କହିବି, ଫିଟନେସଟା କମିଯାଏ ଆଉ ସେମାନେ ଧୀରେ ଧୀରେ ୱେଟ୍ ଗେନ୍ କରିବା ଆରମ୍ଭ କରନ୍ତି। ତ ଫର୍ଷ୍ଟ ଆମେ ସେ ଘରେ ଯେଉଁ ଲେଡ଼ିସ୍ ମାନେ ଅଛନ୍ତି, ତାଙ୍କର ଗୋଟେ ଯଦି ଡାଏଟ୍ ନେବା, କେମିତି ଖାଇବା କଥା ତାଙ୍କର?
ଦେଖନ୍ତୁ, ଅଲମୋଷ୍ଟ ହଜବେଣ୍ଡ ମାନେ ୱାର୍କିଂ କଲେ, ଯଦି ସେମାନେ ହାଉସ୍ ୱାଇଫ୍ ଅଛନ୍ତି, ଘରେ ରହିଲେ, ୱିଦାଉଟ୍ ଟେନସନ୍ ଫ୍ରି, ଖାଇଲେ ପିଇଲେ ମସ୍ତ ରହିଲେ। ତ ଲାଇକ୍ ସେମାନେ ପ୍ୟାକ୍ଡ ଆଇଟମ୍ ବେଶୀ ଖାଉଥିବେ, ବାହାର ଖାଉଥିବେ। ଆଜିକାଲି ତ ସ୍ୱିଗି ଅଛି, ମଗେଇଦେଲେ ଖାଇଦେଲେ।
One shot.
One ସଟ୍ରେ ଗଲା ସ୍ୱିଗି, ଗୋଟେ କ୍ଲିକ୍ରେ ପେମେଣ୍ଟ ହେଲା, ଗୋଟେ କ୍ଲିକ୍ରେ ଖାଇଲେ। ବଟ୍ ଥିଙ୍ଗ is that କ'ଣଟା ତୁମେ ଖାଉଛ ଆଉ ତମ ବଡି ରିକ୍ୱାରମେଣ୍ଟ କ'ଣ ଅଛି। ନର୍ମାଲି ଯଦି ଗୋଟେ ଲୋକ କାର୍ବୋହାଇଡ୍ରେଟ୍ ଖାଉଛି ନା, ସେ ବେଶୀ ଆମାଉଣ୍ଟରେ ଖାଇପାରିବ। କିନ୍ତୁ ସେଇ ଜାଗାରେ ଯଦି ସେ ଟିକେ ପ୍ରୋଟିନ୍ ଖାଇଲା ଆଉ ଫ୍ୟାଟ୍ସ ଖାଇଲା ନା, ତ ସେଟାକୁ ପେଟକୁ ବହୁତ ଫୁଲ୍ କରି ରଖେ ଆଉ ତୁମ କାର୍ବୋହାଇଡ୍ରେଟ୍ରୁ ଟିକେ ବଞ୍ଚେଇକି ରଖେ, ଯେଉଁଟାକି ଖାଇବାଟା ତୁମର ସବୁ ବାଲାନ୍ସ ହେଇକି ରହେ। କିନ୍ତୁ ଆମ ଓଡ଼ିଆ ଘର ଯେଉଁଠି କହୁଛି, ଏତେ ଏତେ ପଖାଳ ଭାତ ଖାଇଦେବେ, ଆଳୁ ଚକଟା, ତା ସହିତ ଡିଫରେଣ୍ଟ ଆଇଟମ୍ ଯେଉଁଥିରେ କି ଜିରୋ ପ୍ରୋଟିନ୍। ସେଇଟା ହେଲା ମେନ୍, ଯେଉଁଟାକି ୱେଟ୍ ଗେନ୍ରେ ବହୁତ ବଡ଼ ଇମ୍ପାକ୍ଟ ପକାଉଛି। ନହେଲେ ଡକ୍ଟରମାନଙ୍କ ପାଖକୁ ଯାଅ, କ'ଣ ନା ରୁଟି ସନ୍ତୁଳା। କ'ଣ ଅଛି ରୁଟି ସନ୍ତୁଳାରେ? ଖାଲି ଫାଇବର ରହୁଛି ନା ପ୍ରୋଟିନ୍।
ତ ଟିକେ ଆମେ ଜେନେରାଲ ଯେଉଁମାନେ ଘରେ ଅଛନ୍ତି ତାଙ୍କ ପାଇଁ ବ୍ରେକ୍ କରିଦେବା। ପ୍ରୋଟିନ୍ ମାନେ କ'ଣ, କାର୍ବୋହାଇଡ୍ରେଟ୍ ମାନେ କ'ଣ, ଫାଇବର ମାନେ କ'ଣ, ଏଇଟା କେମିତି? ପ୍ରୋଟିନ୍ ଫାର୍ଷ୍ଟ ନେବା, ଯେହେତୁ ତମେ ପ୍ରୋଟିନ୍ ପାଇଁ କହିଲ। ପ୍ରୋଟିନ୍ କ'ଣ ଆଉ କେତେ ଖାଇବା କଥା ଦିନକୁ?
ଦେଖ, ସେଟା ତ ବଡି ଉପରେ କ୍ୟାଲକୁଲେଟ୍ କରାଯାଏ, ମାନେ ଯେଉଁମାନେ ଧର ୱାର୍କିଂ କରୁଛନ୍ତି।
ମୁଁ ଜେନେରାଲ କହୁଛି।
General.
ଏକଦମ ଜେନେରାଲ।
ଦେଖ, ସେଟା ବଡି ୱେଟ୍ ଉପରେ ବି ଯଦି ଆମେ କ୍ୟାଲକୁଲେଟ୍ ନ କରାଯିବ, ଆମେ ଯେଉଁ ବାଉଲରେ ଖାଉଛେ ନା, ଯେଉଁ ଗୋଟେ ପ୍ଲେଟ୍ରେ, ଆମେ କ'ଣ କରୁଛେ? କାର୍ବୋହାଇଡ୍ରେଟ୍ ବେଶୀ ନେଇଯାଉଛେ, ତା ସହିତ ଅଳ୍ପ ଅଳ୍ପ ପ୍ରୋଟିନ୍।
କାର୍ବୋହାଇଡ୍ରେଟ୍ ମାନେ କ'ଣ?
କାର୍ବୋହାଇଡ୍ରେଟ୍ ମାନେ ଯେମିତି ଭାତ, ଭାତଟା ଫୁଲ୍ ଅଫ୍ କାର୍ବୋହାଇଡ୍ରେଟ୍। ବଟ୍ ସେଟାକୁ ଯଦି ଆମେ ମାଇନସ୍ କରିଦେବା ନା, ଭାତର କ୍ୱାଣ୍ଟିଟିଟାକୁ ଟିକେ କମେଇଦେବା, ସେଇଥିରେ ମଟନ୍ ହଉ, ଚିକେନ୍ ହଉ, ଅଣ୍ଡା ହଉ, ତା କ୍ୱାଣ୍ଟିଟି ନେଇଯିବା, ତା ସହିତ ସାଲାଡ଼ ନେଇଯିବା, ଏଇଟା ଆପଣ ଗୋଟେ ପ୍ଲେଟ୍ରେ ପୁରା ପ୍ରୋଟିନ୍, ଫାଇବର ଆଉ କାର୍ବୋହାଇଡ୍ରେଟ୍ ମିଳିଗଲା।
କାର୍ବୋହାଇଡ୍ରେଟ୍।
ତ ଆମେ ଫୋକସ୍ କରିବା low carbs, high fat and protein, ଯେଉଁଟାକି ଆପଣଙ୍କ ବଡିକୁ ଷ୍ଟେବଲ୍ ରଖିବ ସମସ୍ତଙ୍କ ପାଇଁ।
ଲୋ କାର୍ବସ୍ ମାନେ ଭାତ ହେଉଛି କାର୍ବସ୍, ଚିକେନ, ଅଣ୍ଡା, ମଟନ, ମାଛ ଏଗୁଡ଼ା ହେଉଛି ପ୍ରୋଟିନ୍।
ପ୍ରୋଟିନ୍।
ଯେଉଁମାନେ ଭେଜ୍ ଖାଉଛନ୍ତି ସେମାନେ କ'ଣ?
ଯେମାନଙ୍କ ପନିର ବେଷ୍ଟ ଅପସନ୍ ହେଲା, ପନିର ୟା ଫିର୍ ତୋଫୁ।
ମସରୁମ୍?
ମସରୁମ୍ରେ ଆପଣ ଦେଖନ୍ତୁ, ପ୍ରୋଟିନ୍ ବହୁତ କମ୍ ଅଛି, ବଟ୍ ସେଟା ଟେଷ୍ଟି ଲାଗେ, ବଟ୍ ପ୍ରୋଟିନ୍ ବହୁତ କମ୍ ମିଳିବ ଆପଣ।
ଭେଜିଟେରିଆନ ମାନଙ୍କ ପାଖରେ ବହୁତ କମ୍ ଅପସନ୍।
ହଁ, ବହୁତ କମ୍। ବଟ୍ ପନିରରେ you can ବହୁତ ଆଇଟମ୍ ଆପଣ ବନେଇ ପାରିବେ।
ହେଲେ ବି ପନିର ପନିର ଗୋଟେ
ପନିର ନା ଡିଫରେଣ୍ଟ କଲେ ବି ହବ। ପନିର ବର୍ଗର କରିପାରିବେ, ପନିର ସ୍ୟାଣ୍ଡୱିଚ କରିପାରିବେ, ଏନ୍ ନମ୍ବର ଅଫ୍ ଥିଙ୍ଗ ଅଛି। ବଟ୍ ହଁ, କୁକିଂଟା ସେମିତି ରେସିପିଟା ଇଏ ଦେବା ଦରକାର।
ଆଉ ଗୋଟେ କ୍ୱେଶ୍ଚିନ୍ ସେଇ ଷ୍ଟେଟମେଣ୍ଟରେ ଥିଲା, ତମେ କହିଲ ଅଏଲ, ଘି, ବଟର, ଏଟାକୁ ଟିକେ ବ୍ରେକ୍ କର। କୋଉଟା ବେଟର, ଅଏଲ ବା ମଷ୍ଟାର୍ଡ ଅଏଲ, ଘି ଆଉ ବଟର, କୋଉଟା ୟୁଜ୍ କରିବା?
ଦେଖନ୍ତୁ, ମଷ୍ଟାର୍ଡ ତ ମନୋସାଚୁରେଟେଡ୍ ଫ୍ୟାଟି ଏସିଡ୍ ରହୁଛି, ତାକୁ ଆମେ ୟୁଜ୍ କରିପାରିବା sometimes, but ghee is the best option. ତାପରେ କୋକୋନଟ୍ ଅଏଲ୍ ଆଉ ବଟର, ଏଇ ତିନିଟା ଆପଣ ୟୁଜ୍ କରିପାରିବେ ଆପଣ କୁକିଂ ମିଡ଼ିୟମରେ। ଅଲିଭ୍ ଅଏଲ୍ଟା ୟୁଜ୍ କରନ୍ତୁନି କୁକିଂ ମିଡ଼ିୟମରେ, କାହିଁକିନା ଯେତେବେଳେ ସେ ହିଟ୍ ହେଉଛି ନା, ସେ ଯେଉଁ ତାର ସାଚୁରେଟେଡ୍ ଇଏଟା ପଳେଇଯାଏ। ତ ପ୍ରିଫର୍ କରନ୍ତୁ ଘି ହଉ ବା ଆଜିକାଲି ମାନେ ଲାଇକ୍ ଆମ ଅଜାଇଙ୍କ ଜେନେରେସନ୍ ଦେଖନ୍ତୁ, ସେମାନେ ଘି ବହୁତ ଖାଉଥିଲେ, ଷ୍ଟିଲ୍ ସେମାନେ ଷ୍ଟ୍ରଙ୍ଗ ଅଛନ୍ତି ୱିଥ୍ ଗ୍ଲୋଇଂ ସ୍କିନ୍। ତ ସେଇଥିଲାଗି ଘିଟା ମୁଁ ପ୍ରିଫର୍ କରେ ମୋର ସବୁ ଖାଇବାରେ, ଚିକେନ୍ ହଉ, ମଟନ୍ ହଉ, ଏଭ୍ରିଥିଙ୍ଗ।
ଓକେ, କିନ୍ତୁ ବହୁତ ସମୟ କୁହନ୍ତି ନା ଘି ବଟର ଖାଇଲେ ଫ୍ୟାଟ୍ ହେଇଯାଏ, ମୋଟା ହେଇଯାଆନ୍ତି ବୋଲି।
ହଁ, ମୁଁ ସେଟା ଆପଣଙ୍କୁ ବୁଝାଉଛି। ଘିଟା ଆପଣ ଯଦି ଭାତ ଉପରେ ନେଇଯିବେ, ଏତେ ଖଣ୍ଡ ଘିଅ ଖାଇଦେବେ, ସାଇଡ଼୍ରେ ଆଉ ସବୁ କାର୍ବୋହାଇଡ୍ରେଟ୍ ସହିତ ତ ଆପଣଙ୍କୁ ଫ୍ୟାଟ୍ ପଳେଇଲା, ତ ସେଇଟା ତ ଆପଣଙ୍କୁ ୱେଟ୍ ଗେନ୍ କରିବ। ବଟ୍ ଆପଣ ସେଇ ଜିନିଷଟା ଆପଣ ଯଦି ଭାବନ୍ତୁ, ଚିକେନଟାକୁ ଘିରେ କଲେ କି ଅଣ୍ଡାଟାକୁ ବଟରରେ କଲେ କି ଏଭ୍ରିଥିଙ୍ଗ, ତ ସେଇଟା ଆପଣଙ୍କୁ କେବେ ୱେଟ୍ ଗେନ୍ କରେଇବନି। ଯଦି କାର୍ବୋହାଇଡ୍ରେଟ୍ ସହିତ ଆପଣ ଫ୍ୟାଟ୍ ଖାଉଛନ୍ତି, ତ ସେଟା ଆପଣ ନେଗେଟିଭରେ ନେବ।
ଓକେ, କାର୍ବୋହାଇଡ୍ରେଟ୍ ସାଙ୍ଗରେ ଫ୍ୟାଟ୍ ଖାଇଲେ କିନ୍ତୁ ଫ୍ୟାଟ୍ ସାଙ୍ଗରେ, ଗୁଡ୍ ଫ୍ୟାଟ୍ ଘି ସାଙ୍ଗରେ ପ୍ରୋଟିନ୍ ଖାଇଲେ ଭଲ Okay, point to be noted ଯେ କାର୍ବ ସାଙ୍ଗରେ ଘିଅ ଖାଆନ୍ତୁନି।
ନେଗେଟିଭରେ ନେବ। ଭଲ ରହିବ।
କାର୍ବସ ମାନେ ରୁଟି ସାଙ୍ଗରେ ବି ବହୁତ ଲୋକ ଘିଅ।
ରୁଟି ଦେଖନ୍ତୁ, ଆପଣ ନର୍ମାଲି ଗୋଟେ ରୁଟି ଯେଉଁମାନେ ଖାଉଛନ୍ତି ଘି ମାରିକି, then it's fine, but normally ଆପଣ କହିଲେ ନା, ମୁଁ ସେଇଟା ବୁଝେଇଲି।
ଓକେ, ଆଚ୍ଛା, ଯଦି ସେଇଆ ହୁଏ, ଚିକେନର ବି କୁହାଯାଏ ବ୍ରେଷ୍ଟ ପିସ୍ ଖାଇବ ନହେଲେ ଲେଗ ପିସ୍ ଖାଇବ।
ହଁ, ବ୍ରେଷ୍ଟ ପିସ୍ରେ ଟିକେ ବେଶୀ ପ୍ରୋଟିନ୍ ଥାଏ ବୋଲି ଲୋକ କୁହନ୍ତି, but chicken is chicken. Overall ଆପଣଙ୍କୁ 100 ଗ୍ରାମରେ 20 to 25 gram ଚିକେନରେ ପ୍ରୋଟିନ୍ ମିଳିଯାଉଛି, ତ ସେଇଟା।
ଆଚ୍ଛା, ଆଉ ଗୋଟେ ମିଥ୍ ଅଛି, ଚିକେନ ରୋଷେଇ କଲେ ଯଦି ଗରମରେ ରୋଷେଇ ହେଉଛି ତାର ସବୁ ଭ୍ୟାଲ୍ୟୁଜ ପଳାଏ, ଏଇଟା କ'ଣ ଠିକ୍ ନା?
ନା, ସେମିତି ତ କିଛି ନାହିଁ।
ଓକେ, ଆଉ ଗୋଟେ ଆସିଲା ଅଣ୍ଡା।
ଅଣ୍ଡାର ହ୍ୱାଇଟ୍ ଆଉ ୟେଲୋ ନେଇକି ବଡ଼ କନଫ୍ୟୁଜନ୍ ଅଛି। ଅଧା ଜିମ୍ରେ କୁହାହଉଛି ୟେଲୋ ଖାଇବନି, ଖାଲି ଏଗ୍ ହ୍ୱାଇଟ୍ ଖାଇବ।
ନା, ମୁଁ ତ ଭାଇ ଫୁଲ୍ ଏଗ୍ ଖାଏ। କାହିଁକି ଦେଖନ୍ତୁ, ଗୋଟେ ଅଣ୍ଡାରେ ଆପଣଙ୍କୁ 3 6.5 ପ୍ରୋଟିନ୍ ମିଳୁଛି। ଯଦି ଆମେ ଅଣ୍ଡାର ହ୍ୱାଇଟ୍ଟାକୁ ବାହାରି କରିଦେଉଛେ, ତାହେଲେ ରହିଲା 3.5। କ'ଣ ଦରକାର? ହୋଲ୍ ଏଗ୍ ଖାଆନ୍ତୁ, କିଛି କୋଲେଷ୍ଟ୍ରଲ୍ ଆପଣଙ୍କୁ ହ୍ୟାମ୍ପର କରିବନି। କାହିଁକି cholesterol is also very good body ପାଇଁ, କୋଲେଷ୍ଟ୍ରଲ୍ ବି ଦରକାର ଅଛି।
ଓକେ, ଆଉ ଗୋଟେ ସମସ୍ତେ କୁହନ୍ତି ମିଲ୍କ ନେଇକି ଆଜିକାଲି ବହୁତ କିଛି ଇସ୍ୟୁଜ ଚାଲିଛି, ମିଲ୍କ ଟଲରେନ୍ସ, ଲାକ୍ଟୋସ୍ ଇଣ୍ଟଲରେନ୍ସ, ଜବକି ସେଇ ଜାଗାରେ ଲୋକ କହୁଛନ୍ତି ଦହି ଖାଇଲେ ଭଲ, ପନିର ଖାଇଲେ ଭଲ। ଏଇଟା ଟିକେ ଆଉ ଟିକେ ଏକ୍ସପ୍ଲେନ୍।
ଦେଖନ୍ତୁ, କାହାକୁ କାହାକୁ ଆଜିକାଲି ନା ଡାଇଜେଷ୍ଟିଭ ସିଷ୍ଟମ ସମସ୍ତଙ୍କର ଅଲଗା ରହୁଛି। କାହାକୁ କାହାକୁ କ୍ଷୀରଟା ସୁଟ୍ କରୁନି, ଇଣ୍ଟଲରେନ୍ସ ହେଇଯାଉଛି। ବଟ୍ ସେଇ ଜାଗାରେ ସେମାନେ ଲାଇକ୍ ପନିର ଖାଇପାରିବେ, କାହିଁକି ପନିରଟା ନା କ୍ୟାସିନ୍ ୱେକୁ ଅଲଗା କରିଦେଉଛି। ତ ସେଇଟା ପନିର ଆପଣ ଖାଇପାରିବେ। କର୍ଡ ତ ବହୁତ ଭଲ, ଯାହା ବେଲେ ଦହିଟା ଆମକୁ ଗଟ୍ ବ୍ୟାକ୍ଟେରିଆକୁ ବହୁତ କାମ ଦିଏ, ତ ସେଇଟା ଖାଇ ହେଇଯିବ। କାହିଁ ପ୍ରାୟ ଆଜିକାଲି ମିଲ୍କଟା ଡାଇଜେଷ୍ଟ ହଉନି ସମସ୍ତଙ୍କ ଇଏରେ।
ଓକେ, ଯଦି ସେଇଟା ହୁଏ, ଏବେ ଆଉ ଟିକେ ଯିବା, ଯେଉଁମାନେ ଭେଜିଟେବଲ୍ସ ଖାଆନ୍ତି ବା ଭେଜ୍ ଯେଉଁମାନେ, ସେମାନେ ବହୁତ ସମୟ ଡାଲି ବା ଅଲଗା ସିରିଏଲ୍ସରୁ ଖାଇବାକୁ ଚେଷ୍ଟା କରନ୍ତି ପ୍ରୋଟିନ୍।
ଦେଖନ୍ତୁ, ସିରିଏଲ୍ସଟା ଅଛି ଆମ second class protein, first class ପ୍ରୋଟିନ୍ରେ ଆସୁନି। ସେ ଯେତେ ପ୍ରକାର ଡାଲି ଅଛି, ସେଟା ସେକେଣ୍ଡ କ୍ଲାସ୍ ପ୍ରୋଟିନ୍ରେ ଆସୁଛି। ଆପଣଙ୍କ ପାଖରେ ଅପସନ୍ ନାହିଁ। ଦେଖନ୍ତୁ, ଡାଲିର ବି ବହୁତ ଆଇଟମ୍ ଅଛି, ମୁଗ ଡାଲିର ଚିଲା, ଡାଲିର କେତେ ପ୍ରକାର ହେଉଛି, ପ୍ରୋଟିନ୍ ଅଛି, ବଟ୍ ସେଟା ସେକେଣ୍ଡ କ୍ଲାସ୍, ଯେଉଁଟାକି ଟିକେ ଡାଇଜେସନ୍ ହେବାକୁ ଆପଣଙ୍କୁ ପ୍ରୋବ୍ଲେମ୍ ଦିଏ।
ଆମେ ଯଦି କିଛି ପଏଣ୍ଟସରେ ସେଟ୍ କରିବା, ଗୋଟେ ଲୋକ ଯଦି ଆଜି ଆମେ ଯେମିତି ଲେଡ଼ିସ୍ ମାନଙ୍କୁ ଟାର୍ଗେଟ୍ କରୁଛେ, ସେ ଜଣେ ଲେଡ଼ିସ୍ ଟାର୍ଗେଟ୍ କଲେ ମୁଁ ଏବେଠୁ ୱେଟ୍ ଲସ୍ ୟା ଫ୍ୟାଟ୍ ଲସ୍କୁ ଯିବି, ଏଇଟା ବି ଗୋଟେ କୋଶ୍ଚିନ୍ ଅଛି ମୋର। ୱେଟ୍ ଲସ୍ ନା fat loss? So weight loss ୟା ଫ୍ୟାଟ୍ ଲସ୍ ଜର୍ଣ୍ଣିରେ ଯିବି ତ ସେ କେମିତି ଷ୍ଟାର୍ଟ କରିବ, ତାର କ'ଣ କ'ଣ ଷ୍ଟେପ୍ସ ରହିବ, କ'ଣ କ'ଣ ଜିନିଷ ମେଣ୍ଟେନ୍ କରିବ, ଯେମିତି ଡାଏଟ୍ ହେଲା, ଏକ୍ସରସାଇଜ ହେଲା, ଶୋଇବା ହେଲା, ଏମିତି କ'ଣ କ'ଣ ସେ ମେଣ୍ଟେନ୍?
ଶୁଣନ୍ତୁ, ଆପଣ ଗୋଟେ ନର୍ମାଲ ଗୋଟେ ଜିମ୍ରେ ଆଡମିସନ୍ କରିଦେବେ, ଆପଣ ତାକୁ କହିଦେବେ ମୋର ୱେଟ୍ ଲସ୍ କରିବାର ଅଛି। ଫ୍ୟାଟ୍ ଲସ୍ ସେମାନେ ବୁଝିବେନି। ଆପଣ ତାକୁ କହିଲେ ହଁ ୱେଟ୍ ଲସ୍ କରିବାର ଅଛି, ସେ ସିମ୍ପଲ୍ ଆପଣଙ୍କୁ ତା ପରଦିନ ଗୋଟେ ପେପର ପେନ୍ରେ ଲେଖିଦେବେ, ଏଇଆ ଏଇଆ ସକାଳୁ ଉଠିଲେ ବ୍ଲାକ୍ ଟି ପିଇବ, ଏଇଆ ଏଇଆ ଖାଇବ। ବଟ୍ ସେଟା କେତେ ଦୂର ପର୍ଯ୍ୟନ୍ତ ଠିକ୍? ତମେ ଯାହାକୁ ଯେଉଁ କ୍ଲାଏଣ୍ଟ ସହିତ ତମେ ଡିଲ୍ କରୁ, ତମେ ଜାଣିଛ ତାଙ୍କର ରେଫରେନ୍ସ କ'ଣ ଅଛି, ତାଙ୍କ ସ୍ଲିପ୍ ଆୱାର୍ସ କ'ଣ ଅଛି, ସେ କେଉଁ ଖାଇବା ପ୍ରିଫର କରୁଛନ୍ତି, କିଛି ଜାଣିନ, ବ୍ଲାଇଣ୍ଡଲି ତମକୁ ଧରେଇଦେଲେ। ଲୋକ କ'ଣ କରୁଛନ୍ତି, ସେ ଯେଉଁ ଡାଏଟ୍ଟା ଫଲୋ କରିଦେଉଛନ୍ତି ଇନଷ୍ଟାଣ୍ଟଲି। ଦେଖନ୍ତୁ, ଯେଉଁମାନେ ଜିମ୍ ଯାଉନାହାନ୍ତି, ଗଲେ ମାନେ ଇନଷ୍ଟାଣ୍ଟ ୱାଟର ରିଟେନସନ୍ ବଡିରୁ କମେଇବ। ଫଟ୍ କିନା ୱିଦିନ୍ 1 to 2 month ଭିତରେ 10 କେଜି କମିଗଲା। ଲୋକ ଭାବିଲେ that is good, but after some days ପୁଣି ସେଟା ରିଗେନ୍ ହେଇଯିବ। ତ ସେଇଥିଲାଗି ଯାହାକୁ ବି ଡାଏଟ୍ ଦେବେ, ପ୍ରପର୍ ତା ବିଷୟରେ ଆପଣ ଜାଣିଥିବା ଦରକାର, ତାର ମେଡ଼ିକାଲ ହିଷ୍ଟ୍ରିରେ ପଛରେ କ'ଣ ହେଇଥିଲା, ସ୍ଲିପିଂ ଆୱାର୍ସ କେତେ, ୱାର୍କିଂ ଆୱାର୍ସ କେତେ, ଖାଇବା ପ୍ରିଫରେନ୍ସ କେତେ, କ'ଣ ସବୁ ଜାଣି ସାରିଲା ପରେ ଗୋଟେ ଡାଏଟ୍ ଚାର୍ଟଟା ଆମେ ତିଆରି କରୁ।
ଓକେ, ଯଦି ସେମିତି ହୁଏ, ଯେଉଁମାନେ ଧରନ୍ତୁ ଜିମ୍ ଯାଉଛନ୍ତି, ସେମାନଙ୍କର ପର ଡେ ଇନଟେକ୍ ଯୋଉଟା ଥାଏ, ତାଙ୍କର ପ୍ରୋଟିନ୍ କେତେ ଦରକାର ଆଉ ବାକି ଜିନିଷ କେତେ?
ଆଚ୍ଛା, ଦେଖନ୍ତୁ, ଯେଉଁମାନେ ମାନେ ଇନିସିଆଲି ବିଗନର ନା, ତାଙ୍କ ବଡି ୱେଟ୍ ହିସାବରେ ଇଣ୍ଟୁ 1.5। ଯେଉଁମାନେ ଇଣ୍ଟରମିଡ଼ିଏଟ୍ ଅଛନ୍ତି 2, ଯେଉଁମାନେ ଆଡ଼ଭାନ୍ସରେ ଅଛନ୍ତି 2.5 into body weight। ସେଇ ହିସାବରେ ଆପଣ କ୍ୟାଲକୁଲେଟ୍
ୟାକୁ ଆଉ ଟିକେ ବ୍ରେକ୍ କରୁନ, ଷ୍ଟାର୍ଟର, ଇଣ୍ଟରମିଡିଏଟ୍ ଆଉ
ଏଟା ତ ଆପଣ ଗୋଟେ ଅଲଗା ଆସିଯାଉଛି। ଯେଉଁମାନେ ଲାଇକ୍ ଇଣ୍ଟରମିଡ଼ିଏଟ୍ ଫାଷ୍ଟିଂ ତ ଆଜିକାଲି ସବୁଆଡ଼େ ଚାଲିଛି, ଲାଇକ୍ 16 ଆୱାର୍ସ ପୁରା ଫାଷ୍ଟ, 8 hours window open ଅଛି, ଆପଣ ଯାହା ଇଚ୍ଛା ବି ଖାଇପାରିବେ। ବଟ୍ ହଁ, କିଛିଟା ହାଇ ପ୍ରୋଟିନ୍ ଖାଇଲେ କି ଲୋ କାର୍ବ ଖାଇଲେ ସେଟା କନଷ୍ଟାଣ୍ଟ ହେଇକି ରହୁଛି ଆଉ ଏଇଟା ରେଜଲ୍ଟ ଦେଖାଉଛି ଇଣ୍ଟରମିଡ଼ିଏଟ୍ ଫାଷ୍ଟିଂ।
ଓକେ, ଆଉ ବିଗିନର୍ସ ମାନେ କେମିତି କ'ଣ ଖାଇବେ?
ଦେଖନ୍ତୁ, ଯେଉଁମାନେ ଇନିସିଆଲି ଆସୁଛନ୍ତି ନା, ତାଙ୍କୁ ନର୍ମାଲ ଖାଇବା। ଆପଣ ତାଙ୍କୁ ଯଦି ଝଡ଼ିବାର ଅଛି, ସେଟା ସେ ବୁଝିବେନି। ଫ୍ୟାଟ୍ ଲସ୍ ଆଉ ୱେଟ୍ ଲସ୍ ଭିତରେ ସେ ଦେଖିବେନି। ସାଙ୍ଗେ ସାଙ୍ଗେ ତା ପରଦିନକୁ ସପ୍ତାହ ହେଇଥିବ ନାହିଁ, ୱେଟ୍ ମେସିନ୍ରେ ଠିଆ ହେଇଯିବେ, ଆମେ କମିନୁ, ଆମେ କମିଛୁ। ବଟ୍ ସେମାନେ କ'ଣ କରିବେ, ତାଙ୍କ କ୍ୟାଲୋରି ଡେଫିସିଟ୍ରେ ପ୍ରାୟ ଟ୍ରେନର ମାନେ ରଖିଦିଅନ୍ତି। ବଟ୍ ମୋର ତ ସେ କନସେପ୍ଟ ନାହିଁ। ଯାହାକୁ ଇନିସିଆଲି ଦରକାର, କ୍ୟାଲୋରି ଡେଫିସିଟ୍ରେ କରିଦେଲେ ରେଜଲ୍ଟ ଧଡ଼କିନା ଆପଣଙ୍କୁ ମିଳିଯିବ। ବଟ୍ ଲଙ୍ଗ ଟର୍ମ ପାଇଁ ଆପଣ ଗୋଟେ ଡାଏଟ୍ ନୁହଁ, ଭଲ ଖାଇବା ଫଲୋ କଲେ ଆପଣଙ୍କୁ ସେଟା ଲାଇଫ୍ ଟାଇମ୍ ରେଜଲ୍ଟ ଦେଖେଇବ।
ଓକେ, ଏବେ ଆସିବା ସେ ୱେଟ୍ ଲସ୍ ଆଉ ଫ୍ୟାଟ୍ ଲସ୍ ବିଷୟରେ। ଏଇଟା ଗୋଟେ କୋଶ୍ଚିନ୍ ଅଛି ବହୁତ ଲୋକଙ୍କର, what is weight loss, what is fat loss, ମାନେ ଏଇଟା କ'ଣ?
ଆଚ୍ଛା, ଦେଖନ୍ତୁ, ଲାଇକ୍ ବିକି ତ ତମେ ଜାଣିଥିବ, ମୁଁ 120 କେଜିସ୍ ହେଇଥିଲି।
ମୁଁ ବି ଥିଲି।
120 କେଜିସ୍ରୁ ଲାଇକ୍ ମଝିରେ ମୁଁ 60sକୁ ଆସିଯାଇଥିଲି, ଯେଉଁଟାକି ବହୁତ ଖରାପ, ରୋଗିଣା ଟାଇପ୍ର ଦେଖାଯାଉଥିଲି। ତ ଦେନ୍ ଠିକ୍ ଅଛି, ଫ୍ୟାଟ୍ ଲସ୍ ହେଲା ଆପଣଙ୍କର ୱାର୍କଆଉଟ୍ ନିହାତି ଦରକାର, ଷ୍ଟ୍ରେନ୍ଥ ଟ୍ରେନିଂ, ଯେଉଁଟାକି ଆମର ଯେଉଁ ପ୍ରକାର ଲାଇକ୍ ସ୍କ୍ୱାଟ୍ ହଉ, ଡେଡଲିଫ୍ଟ ହଉ, ବେଞ୍ଚ ହଉ, ଏଇ ଟାଇପ୍ର ୱାର୍କଆଉଟ୍ କଲେ ଆପଣଙ୍କ ବଡି ଟୋନିଂ ହେବ, ଫ୍ୟାଟ୍ ଲସ୍ ବି ହେବ, ବଡି ଟୋନିଂ ବି ହେବ। ସେଇଟା ହେଲା ମେନ୍ ଆମେ ଫୋକସ୍ ଦେଖାଉଛୁ। ୱେଟ୍ରେ ମୁଁ ଆଉ କେବେ ୱେଟ୍ ମେସିନ୍ ବି ଦେଖେ ନା, ଇଞ୍ଚେସ୍ ଜାଣିଦେ ହଁ ମୋ ୱେଟ୍ ଏପଟ ସେପଟ। ଇଞ୍ଚେସ୍ ମ୍ୟାଟର କରୁଛି, ଆଉ ତୁମ ଷ୍ଟ୍ରେନ୍ଥ ମ୍ୟାଟର କରୁଛି। ସେଇ ଦୁଇଟା ଯଦି ପରଫେକ୍ଟ ଅଛି, then you are in perfect track.
ଓକେ। Okay, ନାଇଁ, ତାହେଲେ ୱେଟ୍ ଲସ୍ ହେଲେ କ'ଣ ଲସ୍ ହବ? ଯେମିତି ମସଲ ଲସ୍ ହେଇଯାଏ ବହୁତ ଲୋକ କୁହନ୍ତି।
ନାଇଁ, ୱେଟ୍ ଲସ୍ରେ ମସଲ୍ ଲସ୍ ହେବନି। ଆପଣ ଯଦି ଫ୍ୟାଟ୍ ଲସ୍ କରୁଛନ୍ତି, ମସଲ୍ ଗେନ୍ ହେବ ତା ଦେହରେ। ଫ୍ୟାଟ୍ ଲସ୍ରେ ମସଲ୍ ଗେନ୍ ହେବ।
ଓକେ।
ୱେଟ୍ ଲସ୍ରେ ତୁମ ବଡ଼ିର ୱାଟର ରିଟେନସନ୍ ଯେଉଁଟା ଯାଉଛି, ସେଇଟାକୁ ଆମେ ନ୍ୟାଚୁରାଲ ୱେରେ ଭାବି ଦେଉଛୁ। ଆଉ ଲାଇକ୍ ଇନିସିଆଲି ତୁମେ କାର୍ଡ଼ିଓ କରୁଛ, କିଛିଟା ବଡି ଭିତରେ କିଛିଟା ଚେଞ୍ଜେସ୍ ହେଉଛି, ସେଟା ଆପଣଙ୍କର ଫ୍ୟାଟ୍ ଲସ୍ରେ ହିଁ, ମାନେ ୱେଟ୍ ଲସ୍ରେ ହିଁ ଦେଖେଇ ଦେଉଛି ରେଜଲ୍ଟ।
ହୁଁ ହୁଁ ଆଚ୍ଛା, ଆମେ ବାରମ୍ବାର ଆଜି ମେନସନ୍ କରୁଛେ, ଆମେ ଘରର ଓମେନ୍ ମାନଙ୍କୁ ଟାର୍ଗେଟ କରୁଛେ, ତ ଫାଷ୍ଟିଂର ରୋଲ୍ ପ୍ଲେ କ'ଣ? ମାନେ ଆଗରୁ ଯେମିତି ଆମର ଘରେ ମା ମାନେ ବହୁତ ଫାଷ୍ଟିଂ କରୁଥିଲେ, ଏବେ ଜେନେରାଲ ଟ୍ରେଣ୍ଡ ଆସିଲାଣି ଯେ fasting is good for your health. ୟାର ଭିତରେ କ'ଣ ଫରକ?
ଆଚ୍ଛା, ଦେଖନ୍ତୁ, ଫାଷ୍ଟିଂଟା ଦୁଇ ପ୍ରକାର ଅଛି। ଲୋକ ଖାଇ ପିଇକି ଫାଷ୍ଟିଂ କରୁଛନ୍ତି। ଫ୍ରୁଟ୍ସ ହେଲା ମାନେ ଲାଇକ୍ ଯେ ଫ୍ରୁକ୍ଟୋଜ୍ ମାନେ ଇନ୍ସୁଲିନ୍ ସ୍ପାଇକ୍ ଧଡ଼କିନା କରିବ, କିନ୍ତୁ ହାଉସ୍ ୱାଇଫ୍ ମାନେ ବୁଝିବେନି, ମା ମାନେ ବୁଝିବେନି। ଫ୍ରୁଟ୍ସ ମାନେ ଭଲ, ବାପା ତ ଫ୍ରୁଟ୍ସ ମାନେ ଘରେ ଆଣି ରଖିଦେଇଥିବେ, କିନ୍ତୁ ଫ୍ରୁଟ୍ସ ଭଲ ନୁହଁ।
ହୁଁ ହୁଁ ଓକେ।
କାହିଁ? ଫର୍ ଏନ୍ ଏକ୍ଜାମ୍ପଲ୍ ମୁଁ ଦେଉଛି, ଗୋଟେ ଡାଇବେଟିସ୍ ପେସେଣ୍ଟ ହସ୍ପିଟାଲରେ ଆଡ଼ମିଟ୍ ହେଇକି ଅଛି। ନ୍ୟାଚୁରାଲି ଆମେ ଗଲେ କ'ଣ ନେଉଛୁ? ଅରେଞ୍ଜେସ୍। ସେ ଡାଇବେଟିସ୍ରେ ଅଛି, ଆମେ ତାକୁ ଆହୁରି ଅରେଞ୍ଜ ଦେଉଛେ।
ଆଚ୍ଛା।
ତା ରେଜଲ୍ଟ ଆପଣ ଦେଖିପାରୁଥିବେ। ସେଥିଲାଗି ଲୋକକୁ ଟିକେ ବୁଝିବାକୁ ଟାଇମ୍ ଲାଗିବ କି ଫ୍ରୁଟ୍ ସର୍ଟନ୍ ଥିଙ୍ଗସ୍ ପାଇଁ ଭଲ ଅଛି, ଓଭରଅଲ୍ ପାଇଁ ଭଲ ନାହିଁ। କିନ୍ତୁ ଲୋକ କ'ଣ କରନ୍ତି?
ହୁଁ ହୁଁ
ସକାଳୁ ଉଠିକି ଖାଲି ପେଟରେ ଫ୍ରୁଟ୍ସ ଖାଇଦେଲେ।
ହୁଁ ହୁଁ
ଯେଉଁମାନେ ଫାଷ୍ଟିଂ କରୁଛନ୍ତି, ଲୋକଙ୍କ ହିସାବରେ ଦିନମାନ ଫ୍ରୁଟ୍ସ ଖାଇଲେ, କିଛି ନ ଖାଆନ୍ତୁ, ଫ୍ରୁଟ୍ସ ଖାଇଲେ, ସେଟା ଇନ୍ସୁଲିନ୍ ସ୍ପାଇକ୍ କରୁଛି, ଆଉ କିଛି ନୁହଁ। ତା ବଦଳରେ ଆପଣ, ମୁଁ ଯେମିତି କହିଲି, ସେକେଣ୍ଡ କ୍ଲାସ୍ ପ୍ରୋଟିନ୍ ଆମର ଅଛି। ଡାଲିରେ ମୁଗ ଡାଲର ଚିଲ୍ଲା କରିପାରିବେ, ମୁଗ ଡାଲର ବରା କରିପାରିବେ, that two B fried ନୁହଁ, ଆପଣ ତାୱା ଉପରେ ବି କରିପାରିବେ।
ହୁଁ।
ଆଉ ନର୍ମାଲ ତ ଲୋକ ପ୍ରୋଟିନ୍ ପାଉଡର ଉପରେ ବିଲିଭ୍ କରନ୍ତିନି, ବଟ୍ I believe କି ଲାଇକ୍ we protein ଆପଣ ନେଇପାରିବେ ଗୋଟେ ଟାଇମ୍।
ଓକେ।
ତାପରେ ବଟର ମିଲ୍କ ପିଇପାରିବେ, ବହୁତ ଅପସନ୍ ଅଛି।
ହୁଁ ହୁଁ।
ବ୍ଲାକ୍ କଫି ପିଇପାରିବେ, ଚାହା ପିଇପାରିବେ, ବଟ୍ ୱିଦାଉଟ୍ ସୁଗାର। ସୁଗାରକୁ ପୁରା ଆଭଏଡ଼ କରନ୍ତୁ, then it will be.
Okay, fruits ଉପରେ ଯେତେବେଳେ କୋଶ୍ଚିନ୍ ଆସୁଛି, ତ ଲୋକ କୁହନ୍ତି ଫାଇବର ଖାଇବାକୁ ହେଲେ ଫ୍ରୁଟ୍ସ ଆଣ୍ଡ ଭେଜିଟେବଲ୍ସ ଖାଇବାକୁ ପଡ଼ିବ। ତ ୟା ଦେହରେ କ'ଣ ହବ? ଫ୍ରୁଟ୍ସ ଖାଇବ ନା ଭେଜିଟେବଲ୍ସ ଖାଇବ?
ନା, ବୋଥଟା ଆପଣ ଖାଇପାରିବେ। ଦେଖନ୍ତୁ, ମୁଁ କହୁଛି ଯେଉଁ ଆପଣଙ୍କ ପ୍ରିଭିୟସ୍ କ୍ୱେଶ୍ଚିନ୍ ଥିଲା କି ଲାଇକ୍ ଫାଷ୍ଟିଂ ବେଳେ ନର୍ମାଲ ଲୋକ ଆମ ଘର ମାନେ ମା ମାନେ ବି ଫ୍ରୁଟ୍ସ ଖାଇଦିଏ, ବଟ୍ ଫ୍ରୁଟ୍ସଟା ସକାଳେ ଖାଇବା ଟିକେ ଆଭଏଡ଼ କରନ୍ତୁ। କିଛି ମିଲ୍ ସହିତ, ଆଜିକାଲି ଲୋକ ଓଟ୍ସ ମିଲ୍ ଟାଇପ୍ର ନେଉଛନ୍ତି, କିଛିଟା ଫ୍ରୁଟ୍ସ ବେରିଜ୍ ପକେଇଦେଲେ, ସେଥିରେ ଖାଇଦେଲେ ଚଳିଲା। ଲୋକ ଆଜିକାଲି ଡିନର ପରେ ବି ଫ୍ରୁଟ୍ସ ଖାଉଛନ୍ତି, ଯେଉଁଟାକି ଟୁ ଡେଞ୍ଜରିୟସ୍।
ଓକେ।
ତ ସେଇ ସବୁ ଜିନିଷରେ ଆପଣ ଫ୍ରୁଟ୍ସଟାକୁ ଆଭଏଡ଼ କରନ୍ତୁ। ଗ୍ରୀନ୍ ଭେଜିଟେବଲ୍ସ ଆପଣ ଖାଇପାରିବେ, ଲଞ୍ଚ ହଉ, ଡିନରରେ ହଉ, 50 ଗ୍ରାମ୍ସ ଆରାଉଣ୍ଡ ଖାଇଦେଲେ ଠିକ୍ ଅଛି। କାହିଁ ବଡ଼ିକୁ ଫାଇବର ବି ଦରକାର ନା।
ତ ଆମର ପର ଡେ ଫ୍ରୁଟ୍ ଖାଇ ହବ ଗୋଟେ ଥର?
ଗୋଟେ ଥର ଖାଇପାରିବେ, ବଟ୍ ମର୍ଣ୍ଣିଂରେ ଖାଇପାରିବେନି କି ନାଇଟ୍ରେ ଖାଇପାରିବେନି। ଆପଣ କେଉଁ ମିଲ୍ ସହିତ ଖାଇବେ ଡେ ଟାଇମ୍ରେ ଗୋଟେ fruit is good.
ଡେ ଟାଇମ୍ରେ ଗୋଟେ fruit is good.
But ଆପଣ, ମୁଁ ଫ୍ରୁଟ୍ସ କହିଲି, ମୁଁ କେତେ ପ୍ରକାର ଫ୍ରୁଟ୍ ଅଛି।
Fruit.
ଆପଣ ଯଦି ଗୋଟେ ମ୍ୟାଙ୍ଗୋ ଖାଇଲେ ନା, ଆପଣଙ୍କୁ ଗୋଟେ ଦିନ ୱାର୍କଆଉଟ୍ ପୁରା ପଳେଇଲା।
Oh my God.
ତ ସେଇଟା ହେଲା କାହିଁକି ଫ୍ରୁଟ୍ସ is always ମାନେ ଫ୍ରୁକ୍ଟୋଜ ରହୁଛି ତା ଦେହରେ।
Okay, so is it good or bad?
ତ
ମାନେ ଫ୍ରୁଟୋସ୍ କିଛି ମାନେ?
ଲାଇକ୍ ମୋ ପାଇଁ ତ ବ୍ୟାଡ୍, ମୁଁ କାହାକୁ ଏତେ ଫ୍ରୁଟ୍ସ ପାଇଁ ପ୍ରିଫର କରେ ନା, but you can go for like pineapple, you can go for guava, this type of fruits you can.
Okay, ଆଚ୍ଛା, ଏଇ କଥାରେ କହିଲା ବେଳକୁ ତମେ କହିଲ ରିଗାର୍ଡିଂ this, ଆମ ଘରେ ଯେଉଁମାନେ ଖାଉଛନ୍ତି ଫ୍ରୁଟ୍ସ ବହୁତ ଅଧିକା ଖାଇ ଦଉଛନ୍ତି। ଓକେ, ତ ଭେଜିଟେବଲ୍ସ ଆଉ ସାଲାଡ୍ସ, ସାଲାଡ୍ ମାନେ ଯିଏ ବି ୱେଟ୍ ଲସ୍ ଜର୍ଣ୍ଣିକୁ ଯାଉଛି ତାକୁ ଫାର୍ଷ୍ଟ କୁହାଯାଉଛି ବେଲାଏ ସାଲାଡ୍ ଖାଇବା ପାଇଁ।
ହଁ, ସେଇଥିଲାଗି ତ ମୁଁ କହିଲି, ଆପଣ କହିଲେ ଫ୍ୟାଟ୍ ଲସ୍ ଆଉ ୱେଟ୍ ଲସ୍, ୱେଟ୍ ଝଡ଼ିଯିବ। ଆରେ ଆପଣ ଗୋଟେ ସିମ୍ପଲ୍ କଥା ଭାବନ୍ତୁ, ଗାଈର କେବେ ୱେଟ୍ ଲସ୍ ହବା ଦେଖିଛନ୍ତି? ସେ ତ ସବୁବେଳେ ସାଲାଡ୍ ଖାଉଛି।
ହୁଁ, ସେଇଟା।
ସେଇଟା ହେଲା କଥା ନା, ସେଇଟା ଗୋଟେ ମିଥ୍ ଅଛି, ତୁ ସାଲାଡ୍ ଖା, କାହିଁକି ନା କ୍ୟାଲୋରିଜ୍ ଜିରୋ ଅଛି କ୍ୟୁକୁମ୍ବାରରେ।
ହୁଁ ହୁଁ
ତୁ ଖାଇଦେ, ପେଟ ଫୁଲ୍ କରିଦେ, ତତେ ଆଉ କିଛି ଭୋକ ଲାଗିବନି।
ଓକେ।
ବଟ୍ ଏଇଟା ରଙ୍ଗ ମିଥ୍। ସାଲାଡ୍ ଖାଅ, ମାନେ ପନିର ସହିତ ଖାଅ, ଚିକେନ ସହିତ ଖାଅ, ଖାଅ ସାଲାଡ୍, ବଟ୍ ପୁରା ସାଲାଡ୍ ଡାଏଟ୍ରେ ରୁହନି।
ପ୍ରୋଟିନ୍ ଗଲା, ଫାଇବର ବିଷୟରେ ଶୁଣିଲେ। ନେକ୍ସଟ ମୁଁ ତମର ଫେଭରେଟ୍ ଫ୍ୟାଟ୍ ବିଷୟରେ କଥା କହିବି। ମାନେ ମୁଁ ଦେଖିନି କେବେ ବି କୋଉ ନ୍ୟୁଟ୍ରିସନିଷ୍ଟକୁ ୟା କୋଉ ଯୋଉମାନେ ଜର୍ଣ୍ଣିରେ ଥାନ୍ତି, ସେମାନେ ଏତେ ଫ୍ୟାଟ୍ ଖାଇରେ ତମେ ଯେମିତି ଫ୍ୟାଟ୍ ଖାଉଛ।
ମୁଁ ମାନେ ଫ୍ୟାଟ୍ is a flavour. ମୁଁ ଫ୍ୟାଟ୍ ବହୁତ ଖାଏ, ଲାଇକ୍ ଅମୁଲ କ୍ରିମ୍, ଆପଣ ଡିଫରେଣ୍ଟ ଟାଇପ୍ ଅଫ୍ ଆଇଟମ୍ କରିପାରିବେ। ବଟ୍ ମୁଁ ଆପଣଙ୍କୁ ସେଟା ଫାର୍ଷ୍ଟ ବି କହିଛି, ଫ୍ୟାଟ୍ ଖାଏ ବଟ୍ ପ୍ରୋଟିନ୍ ସହିତ ଖାଏ।
ଓକେ। ଓକେ।
ସେଟା ହେଲା କଥା। ଆଉ ଫ୍ୟାଟ୍କୁ ମୁଁ ଯଦି କାର୍ବୋହାଇଡ୍ରେଟ୍ ସହିତ ଖାଇବି, ଦେନ୍ ଅଗେନ୍ 120 kg ଯିବା ପାଇଁ ମୋତେ ବହୁତ କମ୍ ଟାଇମ୍ ଲାଗିବ।
ତ ମାନେ ଫ୍ୟାଟ୍ର ଫଣ୍ଡାମେଣ୍ଟାଲ କ'ଣ? ଫ୍ୟାଟ୍ କେତେ ଖାଇବା କଥା?
ଫ୍ୟାଟ୍ ଆପଣ ଦେଖନ୍ତୁ, ଘି, ବଟର ଏସବୁ ଫ୍ୟାଟ୍, ତା ସହିତ ଆଉ ଯେଉଁ କ୍ରିମ୍ ହେରିକା ଆଡ୍ ଅନ୍ ହେଲା, ଏ ସବୁ ଫ୍ୟାଟ୍।
ହୁଁ ହୁଁ।
ଫ୍ୟାଟ୍କୁ ଆପଣ କେଉଁ ୱେରେ ଖାଉଛନ୍ତି ସେଟା ବହୁତ ମ୍ୟାଟର କରେ। ଦେଖନ୍ତୁ, ମୁଁ କରି ହେଲା ଚିକେନ୍ କରି, ସେଥିରେ ଫ୍ୟାଟ୍ ପକେଇଲି, ବଟର ପକେଇଲି, ସେଟା ମୋ ବଡ଼ିକୁ ବହୁତ ଭଲ ଭାବରେ ପଜିଟିଭ ଇଏରେ ନେଲା।
ପଜିଟିଭ ରହୁଛି। ଓକେ।
ଆପଣ ଦେଖନ୍ତୁ, ଚିଜ୍ ଖାଏ, cheese is a good fat, କାହିଁକି ଯେଉଁଟା dietary fat never make you fat, ଏଇଟା ଗୋଟେ ମେନ୍ ପଏଣ୍ଟ।
ଓକେ। ହୁଁ ହୁଁ।
ଆପଣ ଚିଜ୍ ହଉ, ଚିଜ୍ ପିଜା ଉପରେ ଖାଆନ୍ତୁ, ଅଫକୋର୍ସ ମୋଟା ହବ। କିନ୍ତୁ ସେଇ ଚିଜ୍କୁ ଆପଣ ଅଣ୍ଡା ଆମଲେଟ୍ ଉପରେ ପକେଇକି ଦେଖନ୍ତୁ, ବଡିକୁ ପଜିଟିଭ ଇଫେକ୍ଟ ଦବ। ଫ୍ୟାଟଟା କ'ଣ କରେ? ଆପଣ ପେଟକୁ ଫୁଲ୍ ରଖେ। କିନ୍ତୁ ଆପଣ ଦେଖନ୍ତୁ, ପିଜା ଖାଇ ଚାଲିଥିବେ ମାନେ ଇଚ୍ଛା ହେଉଥିବ କଣ୍ଟିନ୍ୟୁ ମୁଁ ଖାଇ ଚାଲେ। ବଟ୍ ଆପଣ ସେଇ ଜିନିଷ ଥରେ ଅଣ୍ଡା ଆମଲେଟ୍ ଉପରେ ଦେଖି ଦିଅନ୍ତୁ, କୋଉ ବି ଚିଜ୍ ଉପରେ ଆପଣ ଚିଜ୍ ପକେଇକି ଦେଖନ୍ତୁ, କିଛି ସମୟ ପର୍ଯ୍ୟନ୍ତ ଆପଣଙ୍କୁ ଭୋକ ଆଉ ଲାଗିବନି।
ଓକେ, ଚିକେନ ହଉ, ଅଣ୍ଡା ହଉ, ଯୋଉଥିରେ ବି।
ଏକ୍ଜାକ୍ଟଲି, ମୋର ସବୁ ଆଇଟମରେ ମୋର ଟିକେ ଚିଜ୍ ଥାଏ, ମୋ ଫେଭରେଟ୍ ଚିଜ୍।
ୟା ସାଙ୍ଗରେ କ୍ୱେଶ୍ଚିନ୍ ଆସିଲା, ଯଦି ତମେ ଫ୍ୟାଟ୍ ୟୁଜ୍ କରୁଛ ଏମିତି, ନେକ୍ସଟ ଆସୁଛି କାର୍ବସ୍।
କାର୍ବସ୍ ହେଲା ଭିଲିଆନ।
କିନ୍ତୁ ମାନେ କେମିତି ଭିଲେନ, କେମିତି ହିରୋ? କାର୍ବସ୍ ଦରକାର ବି ବଡିକୁ, ଏନର୍ଜିର ସୋର୍ସ।
ଏନର୍ଜି ସୋର୍ସ, ସେଟା ଆମେ ପୁରା ଭାବି ଦଉଛେ ପୁରା ଏନର୍ଜି। ଆଗରୁ ଲାଇକ୍ ଯେତେବେଳେ ମୁଁ ବି ଭାତ ଫାତ ଖାଉଥିଲି ନା, ମୋତେ ଅଫକୋର୍ସ ନିଦଟା ବହୁତ ଜୋରରେ ଲାଗୁଥିଲା। ସିଏ ଆପଣଙ୍କୁ ଫଟ୍ କିନା ଦବ ଏନର୍ଜି, କିନ୍ତୁ ଫଟ୍ କିନା ପୁଣି ଡାଉନ୍ କରିବ। ସେଟା ଆପଣ ଥରେ ବି ଆପଣ ବି ଏକ୍ସପେରିମେଣ୍ଟ କରିପାରିବେ। ବଟ୍ ବାକି ସେ ଯୋଉଗୁଡ଼ା ରହିଲା ପ୍ରୋଟିନ୍ ହେରିକା, ଆପଣଙ୍କୁ ଏନର୍ଜି ବି ଦେବେ, କିନ୍ତୁ ଲେଥାର୍ଜେଟିକ୍ ଫିଲ୍ କରିବାକୁ ଦେବେନି।
ଓକେ, କେତେ କେତେ କ'ଣ କ'ଣ ଅଛି ତମର ଇଏରେ, କାର୍ବସରେ, ଯୋଉଟା ଆଭଏଡ କରିବା କଥା? I just want to simplify this.
Carbs ଆପଣ ଆଖି ବନ୍ଦ, ହଁ, ଆଖି ବନ୍ଦ କରି ଦେଖନ୍ତୁ, ସବୁ ଜିନିଷରେ ଆପଣ କାର୍ବସ୍ ପାଇବେ।
Journey ରେ
ମୁଁ ଏଇଟା ଲାଇକ୍ ଭାତ, ରୁଟି, ଆଳୁ, ଚିପ୍ସ, ଏନି ପ୍ୟାକ୍ଡ ଫୁଡରେ କାର୍ବୋହାଇଡ୍ରେଟ୍ ଅଛି ହିଁ ଅଛି। ତ ଯୋଉ ବି ଜିନିଷ ଆପଣ କିଣିବେ ନା, ତା ପଛରେ ନ୍ୟୁଟ୍ରିସନ୍ ଭ୍ୟାଲ୍ୟୁ ଅଛି, ଆପଣ ପିଇପାରିବେ। ଫର ଏକ୍ଜାମ୍ପଲ, ଆପଣ ମୋତେ ମୁଁ ଆସୁ ଆସୁ ଡାଏଟ୍ କୋକ୍ ଦେଲେ, ଡାଏଟ୍ କୋକ୍ ପଛରେ ଦେଖନ୍ତୁ କେତେ ମାତ୍ରାର କାର୍ବୋହାଇଡ୍ରେଟ୍ ଅଛି।
Okay, so someone should avoid maximum carbs.
Carbs. ମାର୍କେଟରେ ବହୁତ ଜିନିଷ ଡାଏଟ୍ର ମିଳୁଛି, ପ୍ଲିଜ୍ ତା ବ୍ୟାକ୍ କଭରଟା ଟିକେ ଆପଣ ପଢ଼ିକି ଦେଖିବେ, ଆପଣ ଜାଣିଦେବେ ତା ନ୍ୟୁଟ୍ରିସନ୍ କଣ୍ଟେଣ୍ଟ କ'ଣ ଅଛି।
ସେଇଥିରେ ଟ୍ରାନ୍ସ ଫ୍ୟାଟ୍ ଥାଏ, କାର୍ବୋହାଇଡ୍ରେଟ୍ସ ଥାଏ।
ସେଠି ଆପଣ ପୁରା ବୁଝିଯିବେ। ଆଉ ଜିଆଇ ଯୋଉଥିରେ ଥିବ, ସେଟା ତ କାର୍ବୋହାଇଡ୍ରେଟ୍, ଗ୍ଲାଇସେମିକ୍ ଇଣ୍ଡେକ୍ସ ଫଟ୍ କିନା ବଢ଼େଇବ।
ଓକେ, ସେଇଥିପାଇଁ ବେଶୀ ଖାଇବାକୁ ଇଚ୍ଛା ହୁଏ, କ୍ରେଭିଂ।
ହଁ, ଏକ୍ଜାକ୍ଟଲି, ଏଇ ଠିକ କଥା କହିଲେ। କାର୍ବୋହାଇଡ୍ରେଟ୍ ଆପଣ ଯେତେ ଖାଇବେ ନା, ଆପଣଙ୍କୁ ସେଟା ଇଚ୍ଛା ହବ ଖାଇ ଚାଲିଥିବେ। ଆପଣ ଦେଖନ୍ତୁ, ଆପଣ ମାନେ ଧରନ୍ତୁ ଗୋଟେ ମିକ୍ସଚର ହାଫ୍ କେଜି ଆପଣ ଏମିତି ବସି ବସିକି ଖାଇଦେବେ।
ହେଇଯିବ।
ଚିକେନ ହାଫ୍ କେଜି କି ପନିର ହାଫ୍ କେଜି ଆପଣ ବସି ବସି ଥକିଗଲେ ବି ଖାଇବା ବହୁତ କଷ୍ଟ ହେଇଯିବ। ସେଟା ବହୁତ ବଡ଼ ପଏଣ୍ଟ।
ଯଦି ସେମିତି ହୁଏ, ତାହେଲେ ସୁଗରକୁ ଆସିବା। ଆଜିକାଲି ବହୁତ ବଡ଼ ଇସ୍ୟୁ, ମାନେ ଏବେ ସ୍କୁଲରେ ବି ପଢ଼ା ହେଲାଣି ସୁଗର ଆଭଏଡ କରିବା ପାଇଁ। ଇଭେନ୍ ମୋ ଝିଅ ସ୍କୁଲରେ ଅଛି କ୍ଲାସ୍ 1ରେ, ତାକୁ ଟିଚର କହିଛନ୍ତି, "You should not have sugars." So ସେ ଘରେ ଆସି କହିଛି, ମୁଁ ଚକୋଲେଟ୍ ଖାଇବିନି, ମୁଁ ସୁଗର ଖାଇବିନି, ମିଠା ଖାଇବିନି। ସୁଗର କେତେଟା ଭଲ, କେତେଟା ଖରାପ?
ସୁଗର ପୁରା ହିଁ ଖରାପ। ସୁଗର ହେଲା ଆପଣଙ୍କ ଲାଇଫର ମେନ୍ ଭିଲିଆନ। ଆପଣଙ୍କ ଯାହା ବି ହେଇଥିବ, ସୁଗର ରିଲେଟେଡ୍ ହିଁ ହେଇଥିବ। ଲୋକ ଅଛନ୍ତି, ଚାହାରେ ଆମେ ସୁଗର ପକେଇବୁନୁ, ବଟ୍ ଆମେ ଜଲପି ଖାଇଦେବା, ଆମେ ବର୍ଫି ଖାଇଦେବା, କିନ୍ତୁ ଚାହାରେ ନୁହଁ। ଏଇଟା ଆମର ଲାଇକ୍ ମୁଁ ମୋ ବାପାଙ୍କ କଥା କହୁଛି, ଜମା ଚାହାରେ ଚିନି ପିଇବେନି, ବଟ୍ ସେଇଠି ଜଲପି ଖାଇଦେବେ। ସୁଗରଟା ବହୁତ ଡେଞ୍ଜରିୟସ୍ ଅଛି। ତ ସୁଗରକୁ ଆଭଏଡ଼ କରିକି ଆପଣ ଷ୍ଟିଭିଆ ୟୁଜ୍ କରିପାରିବେ। ମୁଁ ପର୍ସନାଲି ଷ୍ଟିଭିଆ ୟୁଜ୍ କରେ, ଯେଉଁଟା ହେଲା ମିଠି ତୁଳସୀ। ଅନଲାଇନରେ ବି ଆଭେଲେବଲ୍ ରହୁଛି, ବହୁତ ୟୁଜଫୁଲ୍ ସେଟା।
ଓକେ, ତ stevia is safe?
Stevia is safe, yeah.
Stevia ଖାଇବ। ଏବେ ଆସିଲା ଯେଉଁମାନେ ଆମ ଘରେ ଏଜେଡ୍, ଯେମିତି ତମ ବାପାଙ୍କ କଥା କହିଲ, ମୋ ଘରେ ବି ସେମ୍ ଇସ୍ୟୁଜ୍। ମୁଁ ତାଙ୍କୁ ପୁରା ରଟ୍ଟା ମରିକି ଆସିଥିବି, ଏମିତି ଡାଏଟ୍ ଖାଇବାର ଅଛି, ତାପରେ ସେ ଲୁଚିକି ତାଙ୍କ ଭଳିଆ ଖାଇ ଦେଇଥିବେ।
ଆମ ବାପାଙ୍କୁ ଲୁଚିବାକୁ ପଡ଼େନା, ଆମ ବାପା ଡାଇରେକ୍ଟ ଖାଆନ୍ତି, କିନ୍ତୁ ଚାହାରେ ଚିନି ଖାଇବେନି।
ତ ସିନିୟର ଯେଉଁମାନେ ଘରେ ଅଛନ୍ତି, ଯେଉଁମାନେ ଧୀରେ ଧୀରେ 50sକୁ ଗଲେଣି, ମା ହୁଅନ୍ତୁ, ବାବା ହୁଅନ୍ତୁ, ସେମାନେ କେମିତି ସକାଳୁ ରାତି ଯାଏଁ କ'ଣ, ଏବେ ତ ଏଜ୍ ଆଉ ଜେଣ୍ଡର ମ୍ୟାଟର କରିବନି, କ'ଣ ପାଇଁ ନା ସେମାନେ 50s ପାର କଲେଣି, ତାଙ୍କର ସକାଳୁ ରାତି ଯାଏଁ କେମିତି ଖାଇବା, ସକାଳୁ ବ୍ରେକଫାଷ୍ଟରୁ ଆରମ୍ଭ କରି ରାତି ଯାଏଁ, ତମେ ଟିକେ
ଗୋଟେ ନର୍ମାଲ ଇଏ ଭାବରେ ଯଦି ଆମେ ଇଏ କରିବା ନା, ସେମାନେ ଯାହା ବି ହେଲେ ସକାଳେ ଟିକେ, ସକାଳେ ବ୍ରେକଫାଷ୍ଟ ସେମାନେ ଟିକେ ଭଲରେ ଖାଇବାକୁ ଚେଷ୍ଟା କରନ୍ତି। ନର୍ମାଲ ସମସ୍ତଙ୍କ ଘରେ ଛତୁଆ ଦେଇ ଦିଅନ୍ତି, ଦହି ପକେଇକି, ନଡ଼ିଆ ପକେଇକି ଦେଇ ଦିଅନ୍ତି, ଯୋଉଟାକି ଠିକ୍ ଅଛି, ତାଙ୍କ ଏଜ୍ ପାଇଁ ଲାଇଟ୍ ୱେଟ୍ରେ ଯାଉଛି, ଖାଇପାରିବେ। ଦେନ୍ ଲାଇକ୍ ଆଫ୍ଟରନୁନରେ ଲଞ୍ଚରେ ଭାତ, ଟିକେ କିଛି ପ୍ରୋଟିନ୍ ଆଇଟମ୍, ଟିକେ ଫାଇବର। ନର୍ମାଲ ପ୍ଲେଟ୍ଟା କିନ୍ତୁ 3ଟାରେ ଆପଣଙ୍କୁ ଯେମିତି ହେଲେ ଥିବା କଥା। ଯୋଉଟା ଆପଣ ସାଲାଡ୍ କଲେ, ସାଲାଡ୍ ବି ଥିବା କଥା, ଦହି ତ ଥିବା କଥା, କାହିଁକି ଗଟ୍ ବ୍ୟାକ୍ଟେରିଆ କାମ ଦିଏ। ତ ଘର ବସା ଥିବା ଦହି ସବୁଠୁ ବହୁତ ଭଲ।
ଓକେ, ତ ଇଭିନିଂ ସେମାନେ ଆକ୍ଚୁଆଲି ମୁଁ ଯୋଉଟା ଫଲୋ କରିଛି, ସକାଳୁ ଚା ବିସ୍କୁଟ।
ସେଇ ଯୋଉ ବିସ୍କୁଟଟା ତ ବହୁତ ବଡ଼ ଖତରନାକ ଜିନିଷ।
ମୁଁ ଆସିବି, ମଇଦାକୁ ଆସିବି, ମଇଦାକୁ ଆସୁଛି। ତ ସକାଳେ ସିନିୟର ମାନଙ୍କୁ ମୁଁ ଦେଖିଛି, ସକାଳେ ସେ ଚା ବିସ୍କୁଟ ଖାଉଛନ୍ତି।
ଯୋଉଟା କି ବହୁତ
ଆମ ଓଡିଆ ଫ୍ୟାମିଲିଜରେ ମୁଁ ଦେଖୁଛି ବରା ଆଳୁ ଚପ୍ ସକାଳେ ଜଳଖିଆ।
ଆରେ ୟାର, ଆମେ ତ କଟକରେ ରହୁଛୁ, ଆମ ଘରେ ଦହିବରା ବରା କହିଲେ ଶୁଣଉନାହାନ୍ତି କେହି, କିନ୍ତୁ ବାସ୍ ଚାହାରେ ଚିନି ପାଇବେନି, ଆଉ ସବୁ ଖାଇବେ।
ଆଉ ଲଞ୍ଚ ତମେ ଯୋଉଟା କହିଲ ଠିକ ଅଛି।
ଲଞ୍ଚ ପ୍ରପର, ଆମ ଘରେ ପ୍ରପର ଲଞ୍ଚ, ସବୁ ଟାଇପ୍ର ଲଞ୍ଚ ଆମ ଘରେ। ସେଟା ପୁରା ପ୍ରପର ଭାତ, ଡାଲି, ତରକାରୀ, ଇଏ ଲଞ୍ଚଟା ଆମ ଘରେ। ଆଉ ରାତିରେ ନର୍ମାଲି ରୁଟି ସହିତ ଆପଣ ଖାଇଲେ ପନିର ଖାଇପାରିବେ, ଅଣ୍ଡା ଖାଇପାରିବେ, ଡିଫରେଣ୍ଟ ଟାଇପ୍।
ଏଇଟା ରାତିର ଖାଇବା ନେଇକି ବହୁତ କିଛି ମିଥ୍ ଚାଲେ। ବହୁତ ଲୋକ କୁହନ୍ତି ରାତିରେ, ଯେମିତି ଆମେ ସୁପରଷ୍ଟାର ଅକ୍ଷୟ କୁମାର ଅଛନ୍ତି, ସେ କୁହନ୍ତି ଆଫ୍ଟର ସନ୍, ସୂର୍ଯ୍ୟ ଡୁବିଯିବା ପୂର୍ବରୁ ଯାହା ଖାଇବାର ଅଛି ଖାଅ, ରାତିରେ କିଛି ଖାଇବନି।
ଦେଖନ୍ତୁ, ମୁଁ ବିଲିଭ୍ କରେ ଆଜ୍ ପର୍ your hunger ଖାଇବା କଥା। ମୋର ଲାଇକ୍ ଇଏ ଜର୍ଣ୍ଣିରେ ମୁଁ କେବେ ବ୍ରେକଫାଷ୍ଟ, ଲଞ୍ଚ, ଡିନର ନାହିଁ। ମୋତେ ଯେତେବେଳେ ଭୋକ ଲାଗିଲା ମୁଁ ଖାଏ।
ହୁଁ ହୁଁ
ସେଟା ହେଲା କଥା କି ପ୍ରପର ବ୍ରେକଫାଷ୍ଟ ମୋର ନାହିଁ, 12ଟା ବେଳେ ଭୋକ ଲାଗିଲା ମୁଁ ଖାଏ।
ହୁଁ
ଯଦି ଆପଣ ସେଇ ଯେଉଁ କନସେପ୍ଟଟା ଚାଲି ରହିବ, ଗୋଟେ ଛୋଟ ପିଲାକୁ ମୁଁ କହୁଛି, ଆମେ ଆରମ୍ଭରୁ ଶିଖେଇ ଦେଇଛେ ସକାଳୁ ଜଳଖିଆ ଖାଇବୁ, ଖରାବେଳେ ଖାଇବୁ, ସନ୍ଧ୍ୟାବେଳେ ଖାଇବୁ। ଭୋକ ଥାଉ ନଥାଉ ମା ମାନେ ଓଭରଫିଡ୍ କରାନ୍ତି, ଯୋଉଟାକି ଓବିସିଟିକୁ ବି ଯାଉଛି।
କୁହନ୍ତି ପେଟ ଫୁଲ କରିକି ଖା।
ହଁ, ପେଟ ଫୁଲ। ଆରେ ସେ ଅଟୋମେଟିକ୍ ଭୋକ ଲାଗିଲେ ସେ କହିବ ନା। ତମେ ତ ଓଭରଫିଡ୍ ଆମେ କରଉଛୁ, ସେଟା ବହୁତ ବଡ଼ ଭୁଲ।
ଓକେ।
ଆଜ୍ ପର୍ your hunger ଆପଣ ଖାଇବେ। ଯଦି ରାତିରେ ଭୋକ ନାହିଁ, ଦେନ୍ ସ୍କିପ୍, କିଛି ଦରକାର ନାହିଁ।
ଭୋକରୁ ଆସିଲା, ଭୋକ କ'ଣ, କ୍ରେଭିଂସ୍ କ'ଣ?
କ୍ରେଭିଂସଟା ଏଇଟା ଆମ ମାଇଣ୍ଡରେ ଥାଏ କି ଲାଇକ୍ ଚକୋଲେଟ୍ ହେଲା, ଏଇଟା କ୍ରେଭିଂସ୍ ଅଛି। ଆପଣ ଚକୋଲେଟ୍ ହଉ, ଆଇସ୍କ୍ରିମ୍ ହଉ, ଏଇଟା ଖାଇଲେ ମାନେ ଆପଣ ଅଟୋମେଟିକ୍ କ୍ରେଭିଂସ୍ ହିଁ ହେବ। ବଟ୍ ଆପଣ ଗୋଟେ ଭଲ ଖାଇବାରେ ଯାଇଥିବେ, ସେଟା କ୍ରେଭିଂସ୍ ହେବାକୁ ହିଁ ଦିଏନି।
ହୁଁ ହୁଁ ମାନେ କେମିତି କ୍ରେଭିଂସକୁ କେମିତି, ମୁଁ ଡାଏଟ୍ ମେଣ୍ଟେନ୍ କରିବାକୁ ଚେଷ୍ଟା କରୁଛି, କିନ୍ତୁ ଯେମିତି ମୁଁ କ୍ରସ୍ କରୁଛି ଆଇସ୍କ୍ରିମ୍ ଷ୍ଟଲ୍, ଗୋଟେ ଆଇସ୍କ୍ରିମ୍ ଖାଇଦଉଛି, ତ ସେ କ୍ରେଭିଂସକୁ କେମିତି କଣ୍ଟ୍ରୋଲ ହବ?
ବଟ୍ ଆପଣ ହଁ। ନା, ସେଟା ତ ପୁରା ସରିଗଲା। ଆଉ ସେଟା ଆପଣ ପ୍ରପର ଖାଇବା ଖାଇଥିଲେ କେବେ ବି କ୍ରେଭିଂସ୍ ଆସିବନି। ବଟ୍ ଦେଖନ୍ତୁ, ଆପଣ ଆଇସ୍କ୍ରିମ୍ ଖାଇପାରିବେ, ସବୁ ଖାଇପାରିବେ, ବଟ୍ ଘରେ ତିଆରି କରି ଖାଆନ୍ତୁ। ମୁଁ ତ ପ୍ରପରଲି କହିବି କି ମୁଁ ପ୍ରୋଟିନ୍ ପାଉଡରରୁ ବହୁତ କିଛି କରିପାରେ, ପ୍ୟାନକେକ୍ କରିପାରେ, ଆଇସ୍କ୍ରିମ୍ କରିପାରେ, ସ୍ମୁଦି କରିପାରେ, ଡିଫରେଣ୍ଟ ଟାଇପ୍ ଅଫ୍।
ଓକେ
ତ ମୋତେ କ୍ରେଭିଂସ୍ ସେ ଆସେ ନା।
ଓକେ, ଆସିବା ବ୍ଲାକ୍ କଫି।
ହଁ।
ବ୍ଲାକ୍ କଫିର ରୋଲ୍ କ'ଣ ୱେଟ୍ ଲସ୍ ଜର୍ଣ୍ଣିରେ?
ସେଟା ୱେଟ୍ ଲସ୍ ଜର୍ଣ୍ଣିରେ ମୁଁ କହିପାରିବିନି ପ୍ରପର ଇଏ, ବଟ୍ ହଁ, ସେଟା କ୍ୟାଫିନ୍ ରହୁଛି, ସେ ଆପଣଙ୍କ ଆଡିନୋସାଇନ୍କୁ ଜଗେଇକି ରଖେ, ଲାଇକ୍ ଆଲର୍ଟ ରଖିଥାଏ ଆପଣଙ୍କୁ। ହେଲା କି ୱାର୍କଆଉଟ୍ ପୂର୍ବରୁ ଆମେ ଟିକେ ବ୍ଲାକ୍ କଫି କରିକି ୱାର୍କଆଉଟ୍ଟା କରୁ, ତାକି ଆମକୁ ଷ୍ଟ୍ରେନ୍ଥଟା ଟିକେ ମିଳେ ଆଉ।
ହୁଁ ଓକେ, ଏବେ ଆସିବା, ବହୁତ ଡିମାଣ୍ଡରେ ଆଜିକାଲି ଚିଆ ସିଡ୍ ବିକ୍ରି ହେଉଛି, 100-200 ଗ୍ରାମର ଦାମ 150 ଟଙ୍କା।
Chia seed.
ତ ଚିଆ ସିଡ୍ର ରୋଲ୍ କ'ଣ?
Chia seed is like a fancy item. ଲୋକ ଆଜିକାଲି ଯିଏ ଡାଏଟ୍ କରୁଛି ମାନେ ଚିଆ ସିଡ୍ସ ଆମେ ଖାଉଛୁ।
ମୁଁ ବି ଖାଉଛି।
ଓ ମାଇ ଗଡ୍, ମୁଁ ୟୁଜ୍ କରେ ନା, ସେଇଥିଲାଗି କହିଲି। ବଟ୍ ହଁ, ଏଇଟା ଚାଲିଛି, ଲୋକ ଚିଆ ପୁଡିଂ ହଉ, ଚିଆ ସିଡ୍କୁ ରାତିରେ ଭିଗେଇକି ସକାଳେ ଲେମ୍ବୁରେ, ବଟ୍ ଏଇଟା ଚାଲିଛି। ବଟ୍ ଚିଆ ସିଡ୍ ଆପଣଙ୍କୁ ଓମେଗା ମିଳୁଥିବ, ବଟ୍ ଏଇଟା ଲାଇକ୍ କମ୍ପଲସରି ଆପଣ ଡାଏଟ୍ରେ ନ ରହିଲେ ସେମିତି କିଛି ଏଫେକ୍ଟ ପକେଇବନି ଆପଣଙ୍କୁ।
ଯଦି ଆପଣ ଡାଏଟ୍ ଠିକ୍ କରୁଛନ୍ତି ତାହେଲେ chia seed will support definitely, if it is not then nothing.
It's a fancy, ମୁଁ କହିଲି ନା, avocado it's a fancy, chia seed it's a fancy thing. ଆକୁ ଛାଡ଼ିକି ବି ହଁ, ଆପଲ୍ ସାଇଡର ଭିନେଗାର ଆଜିକାଲି ଚାଲିଛି, ସେଇଟା କିଛି ହଦ ତକ ଫ୍ୟାଟ୍ ଲସ୍ କରଉଛି, ବଟ୍ ଯଦି ଆପଣ ଡାଏଟ୍ କରୁନଥିବେ ସେଇଟା ବି କାମ ଦବନି।
ତାହେଲେ ଆପଲ୍ ସିଡର ଭିନେଗାରକୁ ଆସିବା ଏକ୍ସରସାଇଜକୁ। ଏକ୍ସରସାଇଜ କ'ଣ ଦରକାର, କେମିତି ଦରକାର? ମାନେ ଏକ୍ସରସାଇଜରେ ବି ବହୁତ ଗୁଡ଼ା ଟାଇପ୍ ଅଛି, କାର୍ଡ଼ିଓ ହେଇଗଲା, ଷ୍ଟ୍ରେଙ୍ଗଥ ହେଇଗଲା, ହାଇ ଇଣ୍ଟେନ୍ସିଟି ୱାର୍କଆଉଟ୍ ହେଇଗଲା, ୱାକ୍ ହେଇଗଲା, ସୁଇମିଂ ହେଇଗଲା। ତ କ'ଣ କାର୍ଡ଼ିଓ will help two, କ'ଣ exercise will?
Cardio is simply ଆପଣଙ୍କୁ ଝାଳ ବାହାର କରିବ, କାର୍ଡ଼ିଓ ଭାସ୍କୁଲାର ଆକ୍ଟିଭିଟି ପାଇଁ ସେଟା କାମ ଦିଏ, ଆପଣଙ୍କୁ କେବେ ଫ୍ୟାଟ୍ ଲସ୍ ସେ କରେଇବ ନାହିଁ। ଏଟା myth.
Oh my God, okay.
Okay, କାହିଁକି ନା ଏଇଟା ମୁଁ ନିଜେ ମୋ ପର୍ସନାଲ ଏକ୍ସପିରିଏନ୍ସ କରିଛି। ମୁଁ 120 କେଜିରେ ସେମିତି ଟ୍ରେଡମିଲରେ ଚାଲୁଥିଲି, 120 କେଜି, 5 ମାସ ପରେ ବି ମୋର ୱେଟ୍ କମ୍ ସେ କମ୍ 107 କି 106 ଥିଲା ସେଇ କାର୍ଡ଼ିଓରେ। ବଟ୍ ଯେବେଠୁ ମୁଁ ପ୍ରପର ଷ୍ଟ୍ରେନ୍ଥ ଟ୍ରେନିଂ କଲି, ମୋ ଫ୍ୟାଟ୍ ପରସେଣ୍ଟେଜ କମିବାକୁ ଲାଗିଲା। ତ ଷ୍ଟ୍ରେନ୍ଥ ଟ୍ରେନିଂ ମାନେ ଆପଣଙ୍କର ଆସୁଛି ସ୍କ୍ୱାଟ୍, ବେଞ୍ଚ ପ୍ରେସ୍, ଡେଡ୍ ଲିଫ୍ଟ।
ଷ୍ଟ୍ରେଙ୍ଗଥ ଟ୍ରେନିଂ ମାନେ କ'ଣ କ'ଣ? ହୁଁ ହୁଁ
ଏଇ ତିନିଟା ହେଲା ମେନ୍ ଫ୍ୟାକ୍ଟର ଆପଣଙ୍କର ରହୁଛି ୱାର୍କଆଉଟରେ, ଯେଉଁଟାକି ଆପଣଙ୍କୁ ଆଉ କିଛି ଦରକାର ନାହିଁ, ସେତିକିରେ ଆପଣ ବଡି ଠିକ୍ ହେଇଯିବ।
ଓକେ
ବଟ୍ ତା ସହ ହାଇ ଇଣ୍ଟେନ୍ସିଟି ରହୁଛି ୱାର୍କଆଉଟ୍, ଯେମିତି ହାଇନିଜ୍ ହଉ, ବର୍ପି ହଉ, ସମହାଉ କାର୍ଡ଼ିଓଟା ବି କିଛି ନା କିଛି ଇଫେକ୍ଟ କରୁଛି, ଫ୍ୟାଟ୍ ଲସ୍ ପାଇଁ ନୁହଁ, ୱେଟ୍ ଲସ୍ ପାଇଁ।
ଓକେ।
କାହିଁକି ମୁଁ ଯେତେବେଳେ ବହୁତ ମୋଟା ଥିଲି ନା, ଇନିସିଆଲି ମୁଁ କାର୍ଡ଼ିଓ କଲି, ମୋ ସ୍କିନ୍ ଗୋଟେ ସ୍ୟାଗି ହେଇଗଲା, ଝୁଲିଗଲା, କିନ୍ତୁ ସେଟା ଟୋନିଂ ହେଲାନି।
ହଁ, ମୋ କୋଶ୍ଚିନ୍ ଥିଲା ସେଟା। ହଁ ହଁ।
ଟୋନିଂ ହେଲା ମୁଁ ଯେତେବେଳେ ଷ୍ଟ୍ରେନ୍ଥ ଟ୍ରେନିଂ କଲି, ତ ମୋ ବଡି ଏବେ ଟୋନିଂରେ ଅଛି।
ହୁଁ ହୁଁ କ'ଣ ଡିଫରେନ୍ସ ଥାଏ? ମାନେ ଫ୍ୟାଟ୍ ଲସ୍ ହେଉଛି, ସ୍କିନ୍ ଲୁଜ୍ ହେଇଯାଉଛି, ଏଇଟା ବହୁତ ଲୋକଙ୍କର କୋଶ୍ଚିନ୍ ଅଛି।
ହୁଁ ହୁଁ ହୁଁ
ଆଉ ଟୋନିଂ କେମିତି ହୁଏ ଟୋନିଂ?
ଆଉ ମୁଁ ବା କହିଲି କି ଗୋଟେ ମୋଟା ଲୋକକୁ ଆପଣଙ୍କୁ ଦୌଡ଼େଇବେ ଦୌଡ଼େଇବେ, ତା ସ୍କିନ୍ ଆପଣ ଦେଖିବେ ନ୍ୟାଚୁରାଲି ଝୁଲି ଯାଇଥିବ, ସେ ଟୋନିଂ ହବନି। ଟୋନିଂ କୋଉଥିରେ ହବ? ଯେତେବେଳେ ଆପଣ ଷ୍ଟ୍ରେନ୍ଥ ଟ୍ରେନିଂ କରିବେ, ସେଟା ହେଲା କଥା।
ଓକେ, ତ ସେଇ ଷ୍ଟ୍ରେଙ୍ଗଥ ଟ୍ରେନିଂ କଲେ କ'ଣ ମସଲ୍ ବିଲ୍ଡ ହୁଏ?
ମସଲ୍ ବିଲ୍ଡ ହେଇଯାଏ, ଯୋଉଟା ଆପଣଙ୍କୁ ସ୍ୟାଗି ହେଇଥାଏ ସେଟା ମସଲ୍ ବିଲ୍ଡ ହେଇଯାଏ। ତ ସେଇଟାରେ ଆପଣଙ୍କୁ ପୁରା ଆପଣଙ୍କ ଗୋଟେ ବଡି କମ୍ପୋଜିସନ୍ ଠିକ୍ ଦେଖାଯିବ।
ଓକେ, ତ ସେ ଓକେ। ଆଚ୍ଛା, ଏବେ ଆସିବା ଟିକେ ଆଉ ଥରେ ଲେଡ଼ିସ୍ ମାନଙ୍କ ଲାଇଫ୍ ଆଡ଼କୁ। ତ ବହୁତ ମିଥ୍ ଅଛି, ଲେଡ଼ିସ୍ ମାନେ ଡ୍ୟୁରିଂ ମେନଷ୍ଟ୍ରୁଆଲ ତାଙ୍କର ଯେତେବେଳେ ଚାଲିଥାଏ ସେମାନେ ଜିମ୍ ଯାଇପାରିବେ କି ପାରିବେନି?
ନା ନା, ଏଇଟା ଗୋଟେ ମିଥ୍। କାହିଁ ଯାଇପାରିବେନି?
ହଁ।
ଇଟ୍ସ ମୁଁ ତ ଯାଏ, ଅଫକୋର୍ସ ଯିବା କଥା, କାହିଁକି ସେତେବେଳେ ଆପଣ ୱାର୍କଆଉଟ୍ କଲେ ଆପଣଙ୍କ ବଡିର ସେ ଯେଉଁ ଫ୍ଲୋଟା ନା ପୁରା ପ୍ରପର ୱେରେ ହୁଏଥାଏ। କାହିଁକି ଲାଇକ୍ ସମସ୍ତେ ଏଇଟା କୁହନ୍ତି ନାଇଁ ହେଭି ୱାର୍କଆଉଟ୍ କରିବନି, ବଟ୍ ମୁଁ କରେ, not like ଏତେ ୱେଟ୍, ବଟ୍ କରେ।
ଯିବା କଥା।
ଯିବା କଥା।
କଣ୍ଟିନ୍ୟୁଏସନ ଥିବା ଦରକାର।
ଯିବା କଥା, କିଛି ପ୍ରୋବ୍ଲେମ୍ ହବନି।
ୟା ଦେହରେ କିଛି ଯୋଉ ପେନ୍ ହୁଏ, ବଡି ପେନ୍, ପେଟ ପେନ୍?
ନାଇଁ ସାର୍, ସମଟାଇମ୍ସ ପେନ୍ ହୁଏ। ଯାର ଫାର୍ଷ୍ଟ ଡେ ତମ ପେନ୍ ହେଲା ନା, then you can take rest, but second, third day you can go, ସେଥିରେ କିଛି ପ୍ରୋବ୍ଲେମ୍ ନଥାଏ।
ଓକେ। ପ୍ରେଗନେନ୍ସିରେ ୱେଟ୍ ଟ୍ରେନିଂ, ପ୍ରେଗନେନ୍ସି ଯେତେବେଳେ
ଲାଇକ୍ ସେଟା ତ ପୁରା ଡକ୍ଟରଙ୍କ ଇଏ ଅନୁସାରେ ଆପଣଙ୍କୁ କରିବାକୁ ପଡ଼ିବ। ଏଇଟା ବହୁତ ବଡ଼ କ୍ୱେଶ୍ଚିନ୍, କାହିଁକି ୱିଦାଉଟ୍ ଡକ୍ଟରଙ୍କ ଗାଇଡାନ୍ସରେ ଆଜିକାଲି ଲାଇକ୍ ଗୋଟେ ଚାଲିଛି ଏବେ ସମସ୍ତେ ଇନଷ୍ଟାଗ୍ରାମରେ ଟୁ ବି ମମ୍ରେ ୱାର୍କଆଉଟ୍ କରୁଛନ୍ତି, ବଟ୍ ସେଟା କେତେ ଆପଣ ଡକ୍ଟରଙ୍କ ଗାଇଡାନ୍ସରେ ହିଁ ଏଇଟା ଆପଣ କରିପାରିବେ।
ହଁ, ମୁଁ ଦେଖ ହଁ। ୟୋଗା ଆଲାଉଡ୍ ଅଛି ଡ୍ୟୁରିଂ ପ୍ରେଗନେନ୍ସି?
ହଁ, ୟୋଗା କରିପାରିବେ, କାହିଁକି ଆପଣ ବସିକି କରୁଛନ୍ତି, ଇଏ କରି କରୁଛନ୍ତି, ୟୋଗା is allowed.
ଓକେ। ଆମେ ଘରର ସ୍ତ୍ରୀମାନଙ୍କ, ଲେଡିଜ୍ ବିଷୟରେ ହିଁ କଥା ହଉଛେ। ବହୁତ ସମୟ ଏଇଟା ପ୍ରାକ୍ଟିକାଲି ପସିବଲ୍ ହୁଏନି, ସ୍ତ୍ରୀମାନେ ଯାଇକି ବା ଲେଡିଜ୍ ମାନେ ଯାଇକି ଜିମ୍ରେ ଯାଇକି ୱାର୍କଆଉଟ୍ କରିବେ ବା କ'ଣ କରିବେ। ଇଭେନ୍ ତାଙ୍କ ଡେ ଟୁ ଡେ ଲାଇଫ ଷ୍ଟାଇଲରେ ଡାଏଟ୍କୁ ବି ସେମାନେ ମେଣ୍ଟେନ୍ କରିପାରନ୍ତିନି। ଘରେ କ'ଣ କରିବେ ସେ, କେମିତି ଏକ୍ସରସାଇଜ କରିବେ, କ'ଣ କ'ଣ ତାଙ୍କ ପାଖରେ ଅପସନ୍ସ ଅଛି?
ଦେଖନ୍ତୁ, ଆପଣ ଗୋଟେ ନର୍ମାଲ ଘରକୁ ଯିବେ ନା, ସେମାନେ ୱାର୍କଆଉଟ୍ କରିବାକୁ କେବେ ପ୍ରିଫରେନ୍ସ କରିବେନି। ଆପଣ ଘରେ ବି କରନ୍ତୁ, ସେମାନେ ମନା କରିବେ। ବଟ୍ ହଁ, ଟିକେ ଛାତ ଉପରେ ଯାଇକି ଟିକେ ଲାଇକ୍ ରନିଂ ଟାଇପ୍ର ହଉ, ଟିକେ ୱାକିଂ ଟାଇପ୍ର ହଉ, ଅଳ୍ପ କିଛି ଲାଇକ୍ ମ୍ୟାଟ୍ରେ ଶୋଇକି ବି ବହୁତ କିଛି ୱାର୍କଆଉଟ୍ ଅଛି, ସେସବୁ କଲେ ଓଭରଅଲ୍ ଠିକ୍ ହେଇଯିବ।
ହୁଁ ହୁଁ
ବଟ୍ ପୁରା ଠିକ୍ ହେବନି, ସମ୍ ହାଉ।
ପୁରା ଠିକ୍ ହବ। ତ ସେଇଟା ଗଲା। ସେକେଣ୍ଡ ଆମର କ୍ୱେଶ୍ଚିନ୍ ଆସୁଛି ଯେ କୋଉ ଏଜ୍ରୁ ସମୱାନ୍ should understand, କାହିଁକିନା ଆମ ଲାଇଫଷ୍ଟାଇଲ୍ ବଦଳିଗଲାଣି। ଆମ ମା ବାପା ମାନେ ଯେମିତି ଫିଟ୍ ଥିଲେ, ଆମମାନଙ୍କ ଲାଇଫ ସ୍ପାନ୍ ଖରାପ ହେଇଗଲାଣି, ଆମେ ଖରାପ ଖାଦ୍ୟ ଖାଉଛେ।
ସେଇଟା ହେଲା ଖାଇବାଟା ହେଲା ମେନ୍। କିଛି ଏଜ୍ ନାହିଁ। ଯେବେଠୁ ଆପଣ ଖାଇବା ଖରାପ ଖାଇଲେ ତ ଆପଣ ଭାବି ଦିଅନ୍ତୁ ଆପଣଙ୍କ ଲାଇଫ ଷ୍ଟାଇଲଟା ପୁରା ଗଲା।
ନା, ଆମ ଘରେ ଛୋଟ ଛୁଆମାନେ ଅଛନ୍ତି, ଏବେଠୁ ହିଁ ସେମାନେ ମ୍ୟାଗି ଆଉ ଆଇସ୍କ୍ରିମ୍, କ୍ୟାଡବରିଜ।
ଦେଖନ୍ତୁ, ହଁ, ମୁଁ ଗୋଟେ ଇଣ୍ଟରଭ୍ୟୁରେ ଏଇଟା ବି କହିଥିଲି କି ଲାଇକ୍ ଛୋଟ ପିଲାଙ୍କୁ ଆମେ ପୁରା ଷ୍ଟ୍ରିକ୍ଟ ରଖିପାରିବାନି। ଠିକ୍ ଅଛି, ତମେ ସବୁଦିନ ଠିକ୍ ଖାଅ, ଗୋଟେ ୱିକଲି ଥରେ ତାଙ୍କୁ ମ୍ୟାଗି ଦରକାର ହିଁ ଦରକାର, ତ ମ୍ୟାଗି ଆପଣ ଦେଇ ଦେଇପାରିବେ।
ହୁଁ ହୁଁ
ବଟ୍ ଘରେ ଗୋଟେ ଲଙ୍ଗ ରେସିପି ହବ, ଘରେ ବି ଆପଣ ଚାହିଁଲେ ନୁଡଲ୍ସ କରିପାରିବେ, ବଟ୍ ସେଟା ଲଙ୍ଗ ପ୍ରୋସିଜର, ସବୁ ମାମା ମାନେ ପ୍ରିଫର କରୁନାହାନ୍ତି।
ହୁଁ ହୁଁ
ବଟ୍ ସର୍ଟନ୍ ଥିଙ୍ଗକୁ ଆମେ ଆଭଏଡ଼ କରିପାରିବା।
ହୁଁ ହୁଁ।
ସେ ଚିପ୍ସ ହଉ, ପ୍ୟାକ୍ଡ ଫୁଡ୍ ହଉ, ତାକୁ ବନ୍ଦ କରିପାରିବା। ୱିକଲି ଥରେ ତାଙ୍କୁ ମ୍ୟାଗି ଦେଇଦେବା, ପୁରା ବନ୍ଦ କରିବାନି, ତାଙ୍କ ଚାଇଲ୍ଡହୁଡଟା ଖରାପ କରିବାନି। ଯୋଉ ଭଳିଆ ଆମେମାନେ ଖାଇଛେ ତ ବହୁତ ଖାଇଛେ।
ଓକେ। ତଥାପି ଷ୍ଟିଲ୍ ଆମେ ଯଦି ଜଣେ ଫିଟନେସ୍, ମୁଁ ଯେମିତି ଆମେ ଦି ଜଣ ହିଁ ଜାଣିଲେ ବହୁତ ଲେଟ୍ରେ ଫିଟନେସ୍ ବିଷୟରେ।
ହଁ, ବିଲକୁଲ।
Though I was a sportsman, ସେଇ ସମୟରେ ଏତେ ଆୱାରନେସ୍ ନଥିଲା, ସେତେବେଳେ ଲାଇଫଷ୍ଟାଇଲ୍ ସେମିତି ହିଁ ଚାଲିଥିଲା।
ହୁଁ ହୁଁ
ତ ୟଙ୍ଗ ଯୋଉ ଜେନେରେସନ୍ ଆସୁଛି, ଜେନ୍ଜି ଯୋଉମାନେ ଅଛନ୍ତି, ଯୋଉମାନଙ୍କ ଲାଇଫଷ୍ଟାଇଲ୍ ସକାଳେ ଉଠୁଛନ୍ତି 12ଟାରେ, ତାପରେ ତାଙ୍କର ୱାର୍କ ଫ୍ରମ୍ ହୋମ୍ ଅଛି, ତାଙ୍କର ସେ ସାଇକେଲଟା ସବୁ ଅଲଗା ପ୍ରକାରର ଥାଏ, ଲାଇଫଷ୍ଟାଇଲ୍ ପୁରା ନାଇଟ୍ରେ ସେମାନେ କାମ କରୁଛନ୍ତି।
ହଁ, ନାଇଟ୍ ସିଫ୍ଟ ରହୁଛି ନା ତାଙ୍କ। ବିଲକୁଲ ବିଲକୁଲ ତାଙ୍କର।
ସେମାନଙ୍କ ପାଇଁ କ'ଣ ଆଡଭାଇସ୍? ସେମାନେ କେମିତି ମେଣ୍ଟେନ୍ କରିବେ, କୋଉ ଟାଇମ୍ରେ ସେମାନେ ଦେ should understand ଯେ we have to take care of our health?
ଦେଖନ୍ତୁ, ନାଇଟ୍ ସିଫ୍ଟ ଅଛି, ୱାର୍କକୁ ତ ଆମେ କେବେ ଡିନାଏ କରିପାରିବାନି, but in the mean time ଆପଣ ଲାଇକ୍ ମର୍ଣ୍ଣିଂ 6 to 7 ପର୍ଯ୍ୟନ୍ତ ମେ ବି ସିଫ୍ଟ ଚାଲୁଥିବ, then you take rest. After that you can hit the gym. ଯଦି ଟାଇମ୍ ଅଛି, you can hit the gym. ଆଉ ପ୍ରପର୍ ଖାଇବା, କାହିଁକି ନାଇଟ୍ ସିଫ୍ଟ ଆପଣ ବଡି କମ୍ପୋଜିସନ୍ ପୁରା ଏପଟ ସେପଟ କରିଦିଏ। ନର୍ମାଲି ଆମେ ରୁଟିନ୍ ହେଲା ଆମେ ରାତିରେ ଶୋଉ, ସେମାନେ ରାତିରେ କାମ କରୁଛନ୍ତି, ଡାଇଜେସନ୍ ପ୍ରୋସେସ୍ ବି ସେମିତି।
ହୁଁ ହୁଁ
ସେମାନେ ଆକ୍ଚୁଆଲି ରାତିରେ କ'ଣ ଖାଉଛନ୍ତି ସେଇଟା ବହୁତ ମ୍ୟାଟର କରୁଛି, ସେଇଟା ହେଲା କଥା।
ହୁଁ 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 ହୁଁ।
But you should be take care of your body, because ମର୍ଣ୍ଣିଂରେ ଟିକେ ଜିମ୍ ଯିବେ, ସକାଳୁ ଟିକେ ଭଲ ଖାଇବା ଖାଇବେ, ସେସବୁ ହେଲେ କାହିଁକି ଆଜିକାଲି
କେତେ ଘଣ୍ଟା ଶୋଇବା ଠିକ୍? ମୁଁ ସ୍ଲିପିଂ ପ୍ୟାଟର୍ନ କଥା।
ମୋଷ୍ଟଲି ଦେଖ, IT ଡିପାର୍ଟମେଣ୍ଟରେ ତ, ସରି, IT ସେକ୍ଟରରେ ତ ଲୋକ ସ୍ଲିପ୍ ଆୱାର ହିଁ ତାଙ୍କର ନାହିଁ, but at least 6 to 8 hours ଶୋଇବା କଥା। ବଡି ରେଷ୍ଟ ଆଣ୍ଡ ରିକଭରି ଦୁଇଟା ଖୋଜେ। ଆପଣ କଣ୍ଟିନ୍ୟୁ ୱାର୍କଆଉଟ୍ କରୁଥିବେ, ରେଜଲ୍ଟ ହେବନି। 4 ଦିନ ୱାର୍କଆଉଟ୍ କରନ୍ତୁ, 2 ଦିନ ରେଷ୍ଟ ନିଅନ୍ତୁ।
ରେଷ୍ଟ ଅଲଗା, ସ୍ଲିପ୍ ଯୋଉ ଇମ୍ପୋର୍ଟାଣ୍ଟ ବହୁତ, ଯେମିତି ଆମେ part Bai
slip 6 two 7 hours ତ ସ୍ଲିପ୍ ଦରକାର ହିଁ ଦରକାର ବଡି ପାଇଁ।
ପୁରା ଡିପ୍ ସ୍ଲିପ୍ ଥିବ ତ।
ଡିପ୍ ସ୍ଲିପ୍ ଦରକାର। ବଟ୍ ଆଜିକାଲି ସେଟା ହୋଇପାରୁନି କି ଇନଷ୍ଟାଗ୍ରାମ, ଫେସବୁକ୍ ଏସବୁରେ ବୁଲି ବୁଲି ଆଉ ନିଦ ବି ହଉନି।
ଓକେ। ମେଲାଟୋନିନ୍ କଥାଟା କ'ଣ, ମାନେ ତାର ଇଫେକ୍ଟ କ'ଣ ପଡ଼େ ଯୋଉ ମୋବାଇଲ ଦେଖିଲେ ଆଖି ଉପରେ ବା ମେଲାଟୋନିନ୍ ଇଫେକ୍ଟ ପଡ଼େ?
ଏଇଟା ତ ନର୍ମାଲି ମୋବାଇଲ ଆପଣ ଦେଖିବେ ମାନେ ଆଖି ଉପରେ ପ୍ରେସର ପଡ଼ିବ। ଆଉ ନାଇଟ୍ରେ ଲାଇଟ୍ ବନ୍ଦ କରିସାରିଲା ପରେ ଯୋଉଟା ଆପଣ ଆମେ ନିଜେ ବି, କାହିଁକି ଦିନମାନ ଆମ ପାଖରେ ଟାଇମ୍ ରହୁନି, ସେଟା ବହୁତ ଇଫେକ୍ଟ ପକାଉଛି ଆପଣଙ୍କୁ।
ହୁଁ ହୁଁ ହୁଁ।
ତ ସେଟାକୁ ଟିକେ କମ୍ କରିଦେଲେ ବେଟର ହୁଅନ୍ତା, ବଟ୍ କେହି ବି କମ୍ କରିବେନି ସେଟା। ଆଟ୍ the situation ସେମାନେ ବୁଝିବେ, ବଟ୍ ଇନଷ୍ଟାଣ୍ଟଲି କେହି ବି କମ୍ କରିବେନି।
ସେଲିବ୍ରିଟିଜ ମାନେ ନିଜର ଫିଟନେସ୍ ଏତେ ବଢିଆ ବନଉଛନ୍ତି ଆଜିକାଲି, ତମମାନଙ୍କଠୁ ସଜେସନ ନେଇକି। ସେଲିବ୍ରିଟିଜ ମାନେ କ'ଣ କରନ୍ତି, କେମିତି ଏମିତି ଫିଟ୍ ହୁଅନ୍ତି ସେମାନେ, ଏମିତି ହଠାତ୍ କି 6 ମାସରେ ଟ୍ରାନ୍ସଫର୍ମେସନ?
ସେଟା ତାଙ୍କ ସିକ୍ରେଟଟା ଆଜି ପର୍ଯ୍ୟନ୍ତ କେହି ବି ରିଭିଲ୍ କରିପାରିନାହାନ୍ତି। ସେ ସିକ୍ରେଟ ତାଙ୍କରି ପାଖରେ ରହିଥାଏ। It's a secret.
ଆମେ ପଡକାଷ୍ଟ ଓପେନ କରିବାକୁ ଚାହୁଁଛୁ।
Open କରିପାରୁନି, ହେଇପାରିବନି, କାହିଁକି ସେଇ ଜିନିଷ ତ ଆମ ପାଇଁ ବି ଲାଇକ୍ ନର୍ମାଲି ଆପଣ ଦେଖନ୍ତୁ, ନର୍ମାଲ ଆମ ଘରେ ହଉ କି ଗୋଟେ ଲୋକ ପ୍ରେଗନେଣ୍ଟ ହେଲା, ବେବି ହେଲା, ୱେଟ୍ ଗେନ୍ ଏତେ ହେଇଯାଏ ତାକୁ ବର୍ଷେ 2 ବର୍ଷ ଲାଗିଯାଏ। ବଟ୍ ଆପଣ ଦେଖନ୍ତୁ ଫଟ୍ କିନା, ଫର୍ ଆନ୍ ଏକ୍ଜାମ୍ପଲ୍ ଆଲିଆ ଭଟ୍ଟ, ଫଟ୍ କିନା ପ୍ରେଗନେଣ୍ଟ ହେଲେ, ଫଟ୍ କିନା ବେବି ହେଲା, back to slim within one year। ସେଟା ହେଲା secret.
Is it natural or
ହୋପଫୁଲି ସେମାନେ natural and there and more ମାନେ ଲାଇକ୍ ଏକ୍ସପେନ୍ସିଭ ଥିଙ୍ଗ ସେମାନେ ଯୋଉଟା ୟୁଜ୍ କରୁଥିବେ, ନର୍ମାଲ ଲୋକ ୟୁଜ୍ କରିପାରିବେନି।
ମାନେ ଆମେ ରିସେଣ୍ଟ ଯୋଉ ପଡକାଷ୍ଟ ଗୁଡ଼ା ଶୁଣୁଛୁ, ଯୋଉଥିରେ ହେଲ୍ଦି ଲାଇଫଷ୍ଟାଇଲ ବିଷୟରେ ଷ୍ଟାର୍ସ ମାନେ କଥା କହୁଛନ୍ତି।
ଷ୍ଟାର ମାନେ କଥା କୁହନ୍ତି, ବଟ୍ ଯୋଉଟା ଦେଖାଯାଏ ସେଟା, जो दिखता है वो बिकता नहीं है, बिल्कुल। ଯୋଉ ଆଲିଆ ଭଟ୍ଟର ଆପଣ ଦେଖୁଥିବେ ବିଟ୍ ରୁଟ୍ ରାଇତା, ସିରିୟସଲି ବିଟ୍ ରୁଟ୍ ରାଇତା ଖାଇ ଖାଇ ଲୋକ ଏମିତି ହେଇଗଲା ନା, ସିକ୍ରେଟ ଇନଗ୍ରିଡିଏଣ୍ଟସ୍ ଥିବ କିଛି।
ଓକେ, ଯଦି ସେଇ ୱେରେ ଆମେ ଯାଉ, ତାହେଲେ ଓଡ଼ିଶାରେ ପଖାଳ, ଆମର ଯେମିତି ଜଣେ ଡକ୍ଟର ବି ଆସିଥିଲେ, ସେ କହିଲେ ପଖାଳ is good for diabetic patient, not an issue, ଏମିତି ଏମିତି କରି ସଜ ପଖାଳ ଖାଇପାରିବେ, ନର୍ମାଲ ଭାତ ଅପେକ୍ଷା ପଖାଳ ଭଲ। ତ ଆମେ ପଖାଳ ନେଇକି ଟିକେ ଡିସ୍କସ୍
ଫର୍ମେଣ୍ଟେଡ୍ ଯୋଉଟା, ସେଟା ବହୁତ ଭଲ। ମୁଁ ଯୋଉଟା କହିଲି ନା, ଦହି ଫର୍ମେଣ୍ଟେଡ୍, ସେଟା ଗଟ୍ ବ୍ୟାକ୍ଟେରିଆ ପାଇଁ ଆପଣ ବହୁତ ହେଲ୍ପ କରେ। ପଖାଳ ବି ହେଲ୍ପ କରେ, ବଟ୍ ଲେସ୍, ବେଶୀ ଖାଇବେନି।
ନାଇଁ, ଆମ ଓଡ଼ିଆ ଲୋକ ଟିକେ ପଖାଳ ନ ଖାଇଲେ ହବନି।
ସେଇଥିଲାଗି ଖାଇପାରିବେ। ଫର୍ମେଣ୍ଟେଡ୍ ଯୋଉଟା ଆପଣଙ୍କ ଗଟ୍ ବ୍ୟାକ୍ଟେରିଆକୁ ବହୁତ ଭଲ କାମ ଦିଏ। ଫର୍ମେଣ୍ଟେଡ୍ ଯେତେ ଜିନିଷ ଆପଣ ଖାଇବେ, ଦହି ବାସି ବହୁତ ଭଲ, ପଖାଳ ତା ତୋରାଣୀ ବହୁତ ଭଲ।
ଓକେ, ତ ଲେଡିଜ ବହୁତ ବଡ଼ କ୍ୱେଶ୍ଚିନ୍ ଗୋଟେ ଆସୁଛି, ବହୁତ ଲୋକ ପଚାରିଛନ୍ତି। ଲେଡିଜ ମାନେ କୁହନ୍ତି ଜିମ୍ ଗଲେ ପହଲୱାନ ହେଇଯିବେ, ତାଙ୍କ ବଡି ଏମିତି ବାହାରି ପଡିବ, ପହଲୱାନ ଭଳିଆ ହେଇଯିବେ। ସେଇଥିପାଇଁ ଝିଅମାନେ ଜିମ୍ ଯାଉନାହାନ୍ତି, ମା ମାନେ ଝିଅମାନଙ୍କୁ ପଠଉନାହାନ୍ତି ଜିମ୍। କଣ ନା ତୁ ଗଲେ ତୋର ସେମିତି ବଡି ବାହାରିବ, ମସଲ ବାହାରି ପଡିବ, ତୁ ପୁଅ ପିଲା ଭଳିଆ ଦେଖାଯିବୁ। ଏଇଟା କଣ?
ଦେଖନ୍ତୁ, ବଡି ମେଲ୍ ଆଉ ଫିମେଲଙ୍କର ଡିଫରେଣ୍ଟ ଥାଏ। ଆମ ବଡି କେବେ ଆପଣଙ୍କ ଭଳିଆ ହେଇପାରିବନି। ସେଟା ହେଲା ଆପଣଙ୍କ ଟେଷ୍ଟୋଷ୍ଟେରୋନ୍ ହାଇ ଅଛି, ଆପଣଙ୍କ ମସଲ ବିଲ୍ଡିଂ ଇଜିଲି ହେଇଯିବ। ଝିଅମାନଙ୍କୁ ଏତିକି ଟିକେ ମସଲ ବିଲ୍ଡ କରିବାକୁ we will take like 2 to 3 years। ଏଇଟା ଗୋଟେ ବହୁତ ବଡ଼ ମିଥ୍ ଅଛି, ସେମିତି କିଛି ବି ହବନି। ମୁଁ ଆଜିକୁ 3 ବର୍ଷ ହେଲାଣି ଯାଉଛି, ମୁଁ ମସ୍କୁଲାର ବଡି ହେଇନି।
ନା, ଏଇଟା ଗୋଟେ ବହୁତ ଲୋକଙ୍କର ଗୋଟେ ନର୍ମାଲ କଥା ଥିଲା, ଘରର କଥା ଯେ ଆମେ ଜିମ୍ ଗଲେ ପହଲୱାନ ଭଳିଆ ଦେଖାଯିବ।
ହଁ, ନର୍ମାଲି ଇନିସିଆଲି ଏବେ ବି ଆମେ ଟ୍ରେନର ମାନଙ୍କ ପାଖକୁ ଯେଉଁମାନେ ସବୁ ଆସନ୍ତି, ନାଇଁ ଆମେ ଏଇ ୱାର୍କଆଉଟ୍ କରିବୁନୁ, ଆମର ଯଦି ବଡି ଏମିତି ବାହାରିଗଲା, ବାଇସେପ୍ ବାହାରିଗଲା। ଅଫକୋର୍ସ ବାହାରିବନି, କେବେ ବି ବାହାରି ପାରିବନି। ଆପଣଙ୍କ ଯେଉଁ ବଡିରେ ଟେଷ୍ଟୋଷ୍ଟେରୋନ୍ ଲେଭେଲଟା ଅଛି, ସେଟା ବିଲ୍ଡିଂ, ମସଲ ବିଲ୍ଡିଂକୁ ବହୁତ ହେଲ୍ପ କରୁଛି, ଯେଉଁଟାକି ଆମର ନାହିଁ। ଆମର ଏଷ୍ଟ୍ରୋଜେନ୍ ଏତେ ହେଲ୍ପ କରିପାରିବନି।
ଆଉ ଗୋଟେ ସିଚୁଏସନ ଆସେ, ଗୋଟେ ପ୍ଲାଟ୍ୟୁ କୁହାଯାଏ, ଯୋଉ ୱେଟ୍ କମୁଥିଲା କମୁଥିଲା କମୁଥିଲା, ସେଇଠୁ ଆଉ କମୁନି।
ହଁ, ସେଟା ଗୋଟେ କନଷ୍ଟାଣ୍ଟ ହେଇକି ରହିଯାଏ।
ହଁ, ସେଇଟାରେ କଣ କରିବା କଥା?
ଦେଖନ୍ତୁ ଆପଣ, ମୁଁ ଯୋଉଟା ଗୋଟେ କହିଥିଲି ପ୍ରିଭିୟସରେ, ଇନିସିଆଲି ଆପଣ କେବେ ଜିମ୍ ଯାଇନାହାନ୍ତି, ଗଲେ ଆପଣଙ୍କ ବଡି ଭିତରେ ସଡନ୍ ଚେଞ୍ଜେସ୍ ଆସିଲା, ଧଡ଼ କିନା ୱେଟ୍ କମିଗଲା, ବଟ୍ ତାପରେ କିଛି 6 ମାସ ପର୍ଯ୍ୟନ୍ତ ୱେଟ୍ କମେନି। କାହିଁକି? ସେଟା କନଷ୍ଟାଣ୍ଟ। ଯଦି କନଷ୍ଟାଣ୍ଟ ହେଲା, ଦେନ୍ ୟୁ ଆର୍ ଇନ୍ ଠିକ୍, ଆପଣ ଖାଇବା ଠିକ୍ ଖାଉଛନ୍ତି, ଇଞ୍ଚେସ୍ କମୁଛି, ୱେଟ୍ କମୁନି, ଠିକ୍ରେ ଅଛନ୍ତି। ବଟ୍ ଇଞ୍ଚେସ୍ ବଢ଼ୁଛି, ୱେଟ୍ ବଢ଼ୁଛି, ଦେନ୍ ଆପଣ ପ୍ରପରରେ ନାହାନ୍ତି, ସେଇଥିଲାଗି ୱେଟ୍ଟା ବଢ଼ୁଛି। ଆଉ ଯଦି ଆପଣ ଦେଖିଲେ 6 ମାସ ହେଲାଣି କନଷ୍ଟାଣ୍ଟ ୱେଟ୍, ମାନେ ଧର ମୋର 70 ଅଛି ନା, ମୁଁ ଅଛି 70, ବଟ୍ ମୋ ଇଞ୍ଚ ଲସ୍ ହେଉଛି, ଦେନ୍ it's good.
Is good.
Good. ମୁଁ ୱେଟ୍ ଚେକ୍ କରେନି, ମୁଣ୍ଡ ଖରାପ ହେଇଯିବ। ସେଟା ପୁଣି ମୋ କର୍ଟିଜୋଲରୁ ରିଲିଜ୍ ହବ, ମୋ ଫ୍ୟାଟ୍ ବଢ଼ିଯିବ। ମୁଁ ସେଥିଲାଗି ଜମା ଟେନସନ୍ ନିଏନି ୱେଟ୍ର।
ହଁ, ଏଇ ଫ୍ୟାଟ୍ ବଢିଯିବାରେ କ୍ୱେଶ୍ଚିନ୍ ଆସେ ଯେ ବହୁତ ଲୋକ କୁହନ୍ତି ମୁଁ ପାଣି ପିଇଦେଲେ ବି ମୋର ଓଜନ ବଢି ଯାଉଛି, ମୁଁ ଯାହା କଲେ ମୋର ଓଜନ ବଢି ଯାଉଛି।
ଆରେ, ଆପଣ କ'ଣ ଖାଉଛନ୍ତି ସେଟା ତ ଦେଖନ୍ତୁ। ଖାଲି ପାଣି ପିଇଲେ ୱେଟ୍ ବଢ଼ିଯିବ? ପାଣିଟା ନିହାତି ଦରକାର, 5 to 4 to 5 liters per day ଆପଣ ପିଇପାରିବେ। ସେଟା କିନ୍ତୁ ସେମାନେ କ'ଣ ଆଗୁଆ କ'ଣ ଖାଇଛନ୍ତି। ଆପଣ ଅଲ୍ ଅଫ୍ ସଡନ୍ କେବେ ୱେଟ୍ ଲସ୍ କରିପାରିବେନି କି ଫ୍ୟାଟ୍ ଲସ୍ କରିପାରିବେନି। ଆପଣ 20 ବର୍ଷ ହେଲାଣି ଏତେ ବ୍ୟାଡ୍ ଫୁଡ୍ ଲାଇଫଷ୍ଟାଇଲରେ ଅଛନ୍ତି, ଇନଷ୍ଟାଣ୍ଟ ୱାନ୍ ମନ୍ଥରେ ରେଜଲ୍ଟ କେମିତି ଖୋଜୁଛନ୍ତି? ପାଇବେନି, ଇମ୍ପସିବଲ୍। ସେଟା ବି ଟାଇମ୍ ଦରକାର। କିନ୍ତୁ ଆଜିକାଲି ସମସ୍ତଙ୍କୁ ଇନଷ୍ଟାଣ୍ଟ ଦରକାର। ଆମେ ଜିମ୍ ଗଲୁ, ଇନଷ୍ଟାଣ୍ଟ ରେଜଲ୍ଟ ହବନି, it will take time। Wait କର 3 ମାସ, 4 ମାସ, 5 ମାସ, then will get the result।
Okay, same thing, same ସେଇ ଟାଇପ୍ର ଆଉ ଗୋଟେ କ୍ୱେଶ୍ଚିନ୍ ଅଛି। ଆଲକୋହଲର ରୋଲ୍ ପ୍ଲେ କ'ଣ ୱେଟ୍ କମିବା ବଢିବା ପରେ? କୋଉ ଆଲକୋହଲରେ କେତେ କ୍ୟାଲୋରିଜ ଥାଏ, କ'ଣ?
ସରି, ମୁଁ ଆଲକୋହଲ ରିଲେଟେଡ୍ ଏତେ ଇଏ ମୋର ନଲେଜ ନାହିଁ, but alcohol is bad for health। ଆଗ ପୁଅମାନଙ୍କୁ ଦେଖିବେ, ଯାହାଙ୍କ ପେଟଟା ବାହାରିକି ଥିବ, ଇନଷ୍ଟାଣ୍ଟଲି କହିଦେବେ କି ସେ ଡ୍ରିଙ୍କସ୍ କରୁଛି।
କରୁଥିବେ।
କରୁଛି କି କରୁଥିବ, ସେଟା ଯାଇକି ସେଠି ଇଏ ହେଇଯାଏ। ଆଲକୋହଲ ଯେତେ ଆଭଏଡ କରନ୍ତୁ, it's good କି ଦରକାର ହିଁ ନାହିଁ ନା।
ଇଫେକ୍ଟ ପଡେ ୱେଟ୍ ଲସ୍ ଜର୍ଣ୍ଣିରେ, ବହୁତ ଇଫେକ୍ଟ ପଡେ।
ୱେଟ୍ ଗେନ୍ରେ ଇଫେକ୍ଟ ପଡ଼େ, ଲସ୍ରେ ନୁହଁ। ସେଟା ଯାଇକି ଆପଣଙ୍କ ଭିସେରାଲ ଫ୍ୟାଟ୍ରେ ପୁରା ଜମି ଯାଇଥାଏ, ଯୋଉଟାକି ଆପଣଙ୍କୁ ବହୁତ ବ୍ୟାଡ୍।
ଆମେ ଫ୍ୟାଟ୍ ଟୁ ଫିଟ୍ରେ ବହୁତ ଡିସ୍କସନ୍ କଲେ, but there are certain situation, ମୁଁ ଦୁଇଟା କ୍ୱେଶ୍ଚିନ୍ ମୋର ସାମ୍ନାରେ ଅଛି। ଫର୍ଷ୍ଟ ହେଉଛି ଲେଡ଼ିଜ୍ ମାନଙ୍କର କିଛି ଡିଜିଜ୍ ଥାଏ ବା କିଛି ତାଙ୍କର ହେଲ୍ଥ ଇସ୍ୟୁଜ୍ ଥାଏ, ଯୋଉଥିପାଇଁ ୱେଟ୍ ଜମା କମେନି।
ଏମିତି କିଛି ଅଛି?
ଥାଇରଏଡ୍ ଲୋକ ଭାବନ୍ତି, ଏଟା ମିଥ୍। ମୁଁ ଆପଣଙ୍କୁ କ୍ଲିୟର କରିଦେବାକୁ ଚାହୁଁଛି, ଥାଇରଏଡ୍ କେବେ ୱେଟ୍ ଲସ୍, ୱେଟ୍ ଗେନ୍ରେ ନଥାଏ। ଏଟା ହେଲା ଆପଣଙ୍କ ବ୍ୟାଡ୍ ଲାଇଫଷ୍ଟାଇଲ୍, ଯେଉଁଟାକି ଆପଣଙ୍କ ଥାଇରଏଡ୍କୁ ଆପଣ ଯଦି ପ୍ରପର୍ ରହିବେ ନା, ଥାଇରଏଡ୍ଟା ଅଟୋମେଟିକଲି ଲେଭେଲ୍ କମିଯିବ, T3 T4 ହେଇଯିବ।
ହୁଁ ହୁଁ
ବଟ୍ କାହିଁକି ନା ମୁଁ କହୁଛି ଗୋଟେ ଇନସିଡେଣ୍ଟ, ଆଜିକୁ 10 ଇୟର୍ସ ବିଫୋର୍ ମୋ ବାପା ମୋତେ ନେଇକି ଯାଇଥିଲେ ଥାଇରଏଡ୍ ଟେଷ୍ଟ କଲେ। ଲୋକ କହିଲେ, ଏତେ ମୋଟା ହେଲାଣି, ଥାଇରଏଡ୍ ଟେଷ୍ଟ କରାଅ, କାଳେ ଥାଇରଏଡ୍ ଥିବ। ବଟ୍ ଥାଇରଏଡ୍ ନାହିଁ। ବଟ୍ ଆପଣ ଯଦି ଟିକେ ଡିପଲି ତା ବିଷୟରେ ରିସର୍ଚ୍ଚ କରିବେ ନା, thyroid is never like weight gain କି ୱେଟ୍ ଲସ୍ର ଇଫେକ୍ଟ ପକାଏ ନା। ଆପଣ ପ୍ରପର୍ ଖାଇଲେ ସେଟା ଲେଭେଲ୍ ଠିକ୍ ଆସିଯିବ। ଗୋଟେ ଥାଇରଏଡ୍ ହଁ, ଖାଇବା ଠିକ୍ ଥିବ, ପ୍ରପର୍ ଖାଇବା ଠିକ୍ ଥିବା, ମେଟାବଲିଜିମ୍ ଠିକ୍ ରହିଲେ, ଆପଣଙ୍କ ବଡି କମ୍ପୋଜିସନ୍ ଠିକ୍ ରହିଲେ, ଏଟା ଅଟୋମେଟିକଲି ଠିକ୍ ହେଇଯିବ।
ଖାଇବା ଠିକ୍ ଥିବା ଦରକାର।
ଆଉ ଗୋଟେ ରହିଲା, ଆଜିକାଲି ସବୁ ଚାଲିଛି ଲାଇକ୍ PCOD, COD, ସେଟା ବହୁତ ପ୍ରୋବ୍ଲେମ୍ ହେଉଛି ବ୍ୟାଡ୍ ଖାଇବା ଲାଗି।
PCOD, ହଁ।
ସବୁର ମୂଳ ହେଲା ଆପଣଙ୍କ ଖାଇବା। ଯଦି ଆପଣ ପ୍ରପର୍ ଖାଇବା ଖାଇବେ, କିଛି ବି ହେବନି।
ଯଦି ଧର ଆଜି ଆମ ପଡକାଷ୍ଟ ଶୁଣିକି ଜଣେ ତାର ବ୍ୟାଡ୍ ଲାଇଫଷ୍ଟାଇଲରୁ ଭଲ ଲାଇଫଷ୍ଟାଇଲକୁ ଟ୍ରାଏ କରିବ, ଫର୍ଷ୍ଟ କୁହାଯାଏ ଡିଟକ୍ସ କରିବା ପାଇଁ। ପୁଣି ଇନଷ୍ଟାଗ୍ରାମର ବହୁତ ଭିଡ଼ିଓଜ ଅଛି ଡିଟକ୍ସ ପାଣି।
ଡିଟକ୍ସ is ଡିଟକ୍ସ।
ହଁ, ତ ହଁ,
ଡିଟକ୍ସ କରିବେ, ଲେମ୍ବୁ, କାକୁଡ଼ି ଗୋଟେ ଫ୍ୟାନ୍ସି ବଟଲରେ ଧରିକି ସିପ୍ ସିପ୍ କରି ପିଇବେ। ତାପରେ ପୁଣି ଆଫ୍ଟରନୁନରେ ସେଇଆ ଖାଇବେ।
ଏଇଠି କିଛି କାମ କରେ? ଏଇଟା କିଛି କାମ କରେ?
ଡିଟକ୍ସ କିଛି ମୋ ରିଲେଟେଡ୍ ତ ମୁଁ କିଛି ଏମିତି ପ୍ରପର ରେଜଲ୍ଟ ପାଇନି ଡିଟକ୍ସରେ, ତ ମୁଁ କିଛି ସେ ତା ବିଷୟରେ କହିପାରିବିନି। ବଟ୍ ହଁ, ଲୋକ ଆଜିକାଲି ଏଇଟା ଫ୍ୟାନ୍ସିରେ ୟୁଜ୍ ହେଉଛି, ଡିଟକ୍ସ କରିଦେବା, ଦେନ୍ ଆଫ୍ଟରନୁନରେ ସେଇଆ ଖାଇଲେ, କାର୍ବସ୍ ଖାଇଲେ, ବିରିୟାନୀ ମଗେଇ ଦେଇ ଖାଇଦେଲେ।
ନାଇଁ, ଯଦି ଜଣେ ଷ୍ଟାର୍ଟ କରିବାକୁ ଚାହୁଁଛି, ଆମେ ଆଜି ପଡକାଷ୍ଟ କରୁଛେ।
କିଛି ଡିଟକ୍ସ ଦରକାର ନାହିଁ। ସିମ୍ପଲ ୱେରେ ଆପଣ ଷ୍ଟାର୍ଟ କରନ୍ତୁ।
ହୁଁ
ନର୍ମାଲ ୱେରେ ପାଣି ପିଇ ପାରନ୍ତି, 4 ଟୁ 5 ଲିଟର୍ସ ପାଣି ପିଅନ୍ତୁ ପର ଡେ ହିସାବରେ। ବ୍ରେକଫାଷ୍ଟରେ ଯେତିକି ଟିକେ ପ୍ରୋଟିନ୍ ହେଲା ଖାଇପାରନ୍ତୁ। ନର୍ମାଲ ଖାଇବାରେ ଅଣ୍ଡା ଦୁଇଟା, ଅଣ୍ଡା ତିନିଟା, ଯେତିକି ଆଜ୍ ପର୍ your hunger.
ହୁଁ ହୁଁ
ଓଭରଫିଡ୍ କରନ୍ତୁନି, ଯେତିକି ଭୋକ ଲାଗୁଛି ସେତିକି ଖାଇପାରିବେ। ତାପର ହେଲା କି ନାଇଁ କି ମୋତେ ଲଞ୍ଚ ଖାଇବାର ଅଛି, ଆପଣ ଭୋକକୁ ଦେଖନ୍ତୁ। ଯଦି ଆପଣଙ୍କୁ ଭୋକ ଲାଗୁଛି, ଦେନ୍ ଖାଆନ୍ତୁ। ଆଜ୍ ପର୍ your hunger ଖାଇବା କଥା। ନର୍ମାଲି ମୁଁ ଦୁଇଟା ଜିନିଷ କହିବି, ଆଜ୍ ପର୍ ହଙ୍ଗର ଖାଇବା କଥା ଆଉ ସୁଗାର ଆଭଏଡ଼ କରନ୍ତୁ। ସୁଗାର ଜାଗାରେ ଆପଣ ଷ୍ଟିଭିଆ ୟୁଜ୍ କରିପାରିବେ। ସେଟା ଆପଣଙ୍କ ଲାଇକ୍ ଚାହା ହଉ, କଫି ହଉ, ଏଇ ଥିଙ୍ଗରେ ଦୁଇ ତିନିଟା ଜିନିଷ ଆପଣ ଯଦି ଛାଡ଼ିଦେବେ, ରିଫାଇନ୍ ଅଏଲ୍କୁ ଆପଣ ଚେଞ୍ଜ କରିକି ବଟର, ଘିଅରେ ରୋଷେଇ କରିବା ଆରମ୍ଭ କରନ୍ତୁ, ଆପଣ ରେଜଲ୍ଟ ପାଇବେ।
ଗ୍ରେଟ୍। ଏବେ ଆସିବା, ବହୁତ ଜଣ ଅଛନ୍ତି ଯେଉଁମାନେ ଫ୍ୟାଟ୍ ହବାକୁ ଚାହୁଁଛନ୍ତି, ବହୁତ ଲିନ୍ ଅଛନ୍ତି, ବହୁତ ପତଳା ଥାନ୍ତି, ଦେ ୱାଣ୍ଟ ଟୁ ଗ୍ରୋ, ତାଙ୍କର ୱେଟ୍ ବଢ଼େଇବାର ଅଛି, ତ ୟାର ପ୍ରୋସେସ୍ କ'ଣ? ମୁଁ ଦେଖିଛି ଫ୍ୟାଟ୍ ଲସ୍ ତ ବହୁତ ଟ୍ରେଣ୍ଡ ହେଲାଣି, କିନ୍ତୁ ଫ୍ୟାଟ୍ କାର୍ବ
ଆପଣ କାର୍ବସଟା ଟିକେ ବଢ଼େଇ ଦେବେ। ଦେନ୍ ଆପଣଙ୍କ କାର୍ବସଟା ଧର ଯେଉଁ ଆମାଉଣ୍ଟରେ ଆପଣ କାର୍ବସଟା ପୁରା କମଉଥିବେ, ସେ ଆମାଉଣ୍ଟଟା ଟିକେ କାର୍ବସଟା ବଢ଼େଇ ଦେବେ, କିନ୍ତୁ ପ୍ରୋଟିନ୍ ଖାଇବେ। ୱିଦାଉଟ୍ ପ୍ରୋଟିନ୍ ବଡି କମ୍ପୋଜିସନ୍ ହେବନି, କାହିଁ ଆପଣଙ୍କ ହେୟାରଠୁ ନେଇକି ଟିପ୍ ପର୍ଯ୍ୟନ୍ତ ପ୍ରୋଟିନ୍ରୁ ତିଆରି।
ପ୍ରୋଟିନ୍ ଅଛି, ଓକେ।
ତ ଏକ୍ଜାକ୍ଟଲି ପ୍ରୋଟିନ୍ ଦରକାର। ଲାଇକ୍ ଏମିତି ବି କ୍ଲାଏଣ୍ଟ ଆସନ୍ତି ନା, ପୁରା ଲିନ୍ ଥାଆନ୍ତି, ବଟ୍ ଲାଇକ୍ ଆକର୍ଡିଂ ଟୁ ସେମାନେ ଜିମ୍ ବି କରୁଛନ୍ତି, ମସଲ୍ ଗେନ୍ ବି କରୁଛନ୍ତି, ଏବେ ବଡି ଠିକ୍ ଅଛନ୍ତି, ତ ପ୍ରପର୍ ଖାଇବା ଦରକାର ଅଛି। ଟିକେ କାର୍ବସ୍ ବଢ଼େଇ ଦେବେ, ଦେନ୍ ଇଟ୍ ଟିକେ କାର୍ବସ୍ ବଢ଼େଇବେ,
ଓକେ, ତାହେଲେ ହେଇଯିବ। ଆଉ
ବଟ୍ ସୁଗାର ଆଭଏଡ଼ କରିବେ, ସୁଗାର ମେନ୍ ଭିଲିଆନ।
ନା, ଆମେ ଲାଷ୍ଟ କୋଶ୍ଚିନ୍ସ ଆଡ଼କୁ ଆସିଲୁଣି। ଯଦି ଆମେ ଥାଇରଏଡ ବିଷୟରେ କଥା ହେଲେ, ଡାଇବେଟିସ୍ର କ୍ୟାପିଟାଲରେ ଆମେ ବସିଛେ ଇଣ୍ଡିଆରେ, ହେଲା କି? India is diabetes capital. ଡାଇବେଟିସ୍ର roll play କ'ଣ ଫ୍ୟାଟ୍ ଗେନ୍ ଆଉ ଫ୍ୟାଟ୍ ଲସ୍ରେ?
ଡାଇବେଟିସ୍ ଦେଖନ୍ତୁ, ନର୍ମାଲି ଟାଇପ୍ 1କୁ ତ ଆମେ ଯାଇପାରିବାନି। ଟାଇପ୍ 2ରେ ଯେଉଁମାନେ ଅଛନ୍ତି, ତାଙ୍କୁ ଆମେ proper medicine, doctors prescribe medicine ଛଡ଼ା ଆମେ ତାଙ୍କୁ କିଛି ବି କରିପାରିବାନି। ଆଉ ଖାଇବାରେ କିଛିଟା ଚେଞ୍ଜେସ୍ ଆମେ କରିପାରିବା।
ହୁଁ ହୁଁ
ନର୍ମାଲି ଯେଉଁ ଆପଣ କହିଲେ କି ଭାତଟା ତ ନର୍ମାଲି ମୁଁ ଲାଇକ୍ ଛୋଟବେଳୁ ଶୁଣୁଛି ଭାତ ଡାଇବେଟିସ୍ ପେସେଣ୍ଟ ଖାଉନାହାନ୍ତି, ରୁଟି ଖାଉଛନ୍ତି।
ହୁଁ ହୁଁ
ସେଇ ଯେଉଁ ରୁଟିଟା ଖାଉଛନ୍ତି, ସନ୍ତୁଳା ସହିତ ହିଁ ଖାଉଛନ୍ତି, କାହିଁକି ଡକ୍ଟର କହିଛି ସନ୍ତୁଳା ଖାଇବା ପାଇଁ। ବଟ୍ ମୁଁ ଟିକେ ପ୍ରିଫର ଚେଞ୍ଜ କରେ, ଟିକେ କିଛି ତାକୁ ତ ଖାଲି ସନ୍ତୁଳା ନ ଖାଆନ୍ତୁ, ଟିକେ ପ୍ରୋଟିନ୍ ଇନଟେକ୍ କରନ୍ତୁ, ଫ୍ୟାଟ୍ ନ ଖାଆନ୍ତୁ, କାହିଁକି ଡାଇବେଟିସ୍ ଅଛି ନା, ଯେଉଁଟା ୱିଦାଉଟ୍ ଡକ୍ଟର ପ୍ରେସକ୍ରାଇବ୍ ଆପଣ ଏଇଟା କିଛି ଖାଇପାରିବେନି।
ହୁଁ ହୁଁ
ସବୁଠୁ ଟିକେ ଟିକେ କରି ଖାଇଲେ ଆପଣଙ୍କ ପ୍ଲେଟ୍ଟା ବି ଭର୍ତ୍ତି ରହିବ। ଆଉ ମେ ବି ଡାଇବେଟିସ୍ଟା ମୁଁ କ୍ୟୁର୍ କେହି ବି କରିପାରିବେନି ୱିଦାଉଟ୍ ଡକ୍ଟର।
ହୁଁ ହୁଁ ହୁଁ
ତ ସେଇଟା ଗୋଟେ ଭଲ ଲାଇଫଷ୍ଟାଇଲକୁ ଆପଣ ଆସିପାରିବେ।
ହୁଁ ହୁଁ
ଲାଇକ୍ ଚାହା ପିଉଛନ୍ତି, ଚିନି ତ ସେମାନେ ସେମିତି ପିଉ, କିନ୍ତୁ ଆଜିକାଲି ଚାଲିଛି ସୁଗର ଫ୍ରି, ବହୁତ ଖରାପ। ତା ପଛ ବ୍ୟାକ୍ କଭର ପଢ଼ିବେ ଆପଣ, ସେଠି କାର୍ବୋହାଇଡ୍ରେଟ୍ କେତେ ପରସେଣ୍ଟ ଅଛି ଆପଣ ଜାଣିଦେବେ।
ଓକେ।
ସେ ତ ସୁଗର ଫ୍ରି ଜାଗାରେ ଆପଣ ଷ୍ଟିଭିଆ ୟୁଜ୍ କରିପାରିବେ।
ଷ୍ଟିଭିଆ ୟୁଜ୍।
ଆଉ ଗୁଡ଼ ଆଜିକାଲି ଚାଲିଛି ଗୁଡ଼, ଆଉ ଏଇଟା ଗୋଟେ କନସେପ୍ଟ, ଗୁଡ଼ ଆସିଲା କୋଉଠୁ?
ହୁଁ ହୁଁ
ସୁଗର କେନ୍।
ସୁଗର କେନ୍ରୁ।
ତ ସୁଗର କୋଉଠୁ ଆସିଲା?
ସୁଗର କେନ୍ରୁ।
ଏକ୍ଜାକ୍ଟଲି। ତ ସେଇଟା ଲୋକ ବୁଝିବା ଦରକାର, ଗୁଡ଼ କିଛି ସବଷ୍ଟିଚ୍ୟୁଟ୍ ନୁହଁ। ଏଇଟା ଲୋକ ଗୋଟେ ଟ୍ରେଣ୍ଡ ଚାଲିଛି, गुड़ का चाय बना लो, गुड़ में ये कर लो, କିଛି ନାହିଁ। ଗୁଡ଼ is equal to ଚିନି।
ଓକେ।
ବିଲକୁଲ ତାର ଗୋଟେ ସବଷ୍ଟିଚ୍ୟୁଟ୍ ବି ନୁହଁ। ତ ସେଇଥିଲାଗି ଷ୍ଟିଭିଆ ୟୁଜ୍ କରନ୍ତୁ ଆପଣ।
ଗ୍ରେଟ୍। ଏବେକାର ଜେନେରେସନ୍ ବା ତମ କ୍ଲାଏଣ୍ଟସ୍ ମାନଙ୍କୁ ତମର ଫିଡ଼ବ୍ୟାକ୍ କ'ଣ, ବା ତମେ କ'ଣ ଗୋଟେ ମେସେଜ ଦେବାକୁ ଚାହୁଁଛ? Your life, ତମର ଲାଇଫ୍ ହେଉଛି ଗୋଟେ ଏକ୍ଜାମ୍ପଲ୍। ମୁଁ ଦେଖିଛି From journey from a very fat girl in class to the college to until a long time, ତାପରେ ତମେ ଏଇ ଯୋଉ ଫିଟ୍ ହେଲ, how you feel mentally, emotionally ଆଉ ଫିଜିକାଲି, ତମ ଭିତରେ କ'ଣ ଚେଞ୍ଜ ଆସିଲା?
ଇନିସିଆଲି ଯେତେବେଳେ ମୁଁ 120 କେଜି ଥିଲି, ଟନ୍ସ ମାନେ ତ 1000 ଟନ୍ସ। ଇନିସିଆଲି ଜିମ୍କୁ ଏଣ୍ଟର କରିବେ ମାନେ ଲୋକ ହସିବେ, କାହିଁକିନା ମୁଁ ନିଜେ ରିଅଲାଇଜ୍ କରିଛି। ତ ଏଟା ଯେବେ ବି କ୍ଲାଏଣ୍ଟ ଏବେ ଆସୁଛନ୍ତି, ମୁଁ କେବେ ହସେନି କି କିଛି କହେନି, ବଟ୍ କାହିଁକି ନା ସେଟା ମେଣ୍ଟାଲି ବହୁତ ଏଫେକ୍ଟ ପକାଏ। ମୁଁ ଡ୍ରେସ୍ ଦୋକାନକୁ ଯାଉଥିଲି, ମୋ ପାଖରେ ସାଇଜ୍ର ଡ୍ରେସ୍ ନଥିଲା। ମାମା ଚାରି ପାଞ୍ଚଟା ଦୋକାନ ନେବ, ମୁଁ ଆସିକି ପୁଣି ବାହାରେ ଗୁପଚୁପ ଖାଇଦିଏ, ପୁଣି ଯିବି ଦୋକାନ। ମିଳୁନଥିଲା ନା ଡ୍ରେସ୍। ତାପରେ ଗୋଟେ ଷ୍ଟେଜ୍ ଆସିଲା, ଡ୍ରେସ୍ ଆଉ ମିଳିଲାନି, ତିଆରି କରି ପିନ୍ଧିବାକୁ ପଡ଼ିଲା। ତ କେବେ ଆପଣ ଡିମୋଟିଭେଟ୍ ହେବେନି। ମୁଁ ସମସ୍ତଙ୍କୁ କହିବି, ଇନିସିଆଲି କଷ୍ଟ ହେବ, କିନ୍ତୁ ଡିସିପ୍ଲିନ୍, ଡେଡିକେସନ୍, ଏଇ ଦୁଇଟା ବହୁତ ମ୍ୟାଟର୍ କରୁଛି ଲାଇଫ୍ରେ। ତ କେବେ ବି ହାରାସ ହେବେନି। ଆପଣ ଆଜି 120 ଅଛନ୍ତି, କାଲି ଆରାମରେ ଯାଇକି ଆପଣଙ୍କୁ ପହଞ୍ଚିଯିବେ 60ରେ, ବା ସେତିକି ଆପଣଙ୍କୁ ଏଫର୍ଟ ଦେବା ଦରକାର। ଏଇସବୁ ଜିନିଷ ମୁଁ କହିପାରିବି। ଆଉ କାହିଁ ମୋ ନିଜ ପର୍ସନାଲ୍ ଏକ୍ସପିରିଏନ୍ସରେ ବି ମୁଁ ବହୁତ ମେଣ୍ଟାଲି ଡିଷ୍ଟର୍ବ ରହିଛି ଲୋକଙ୍କ ଟଣ୍ଟ ଶୁଣିକି। ତ ମୁଁ ଜାଣିଛି ସେ ସିଚୁଏସନ୍ଟା କେମିତି ମୁଁ ଓଭରକମ୍ କରିଛି, but now I am happy.
ତ ଭିଉଅର୍ସ, ଆଜି ଆମେ ବଢ଼ିଆ ଡିସ୍କସନ୍ କଲେ fat to fit journey, again fitness ଉପରେ ବିଭିନ୍ନ ମିଥ୍ସ ବ୍ରେକ୍ କଲେ, ଯେଉଁମାନେ ଆଜିକା ଡେଟ୍ରେ ବହୁତ କିଛି ସୋସିଆଲ ମିଡ଼ିଆଜରେ କନଫ୍ୟୁଜନ୍ କ୍ରିଏଟ୍ ହେଉଛି। ମୁଁ ଆଶା କରିବି ଆଇଭିର ପଡ଼କାଷ୍ଟରୁ ଆପଣମାନଙ୍କୁ ବହୁତ କିଛି ନଲେଜ ୟା ବିଷୟରେ ମିଳିଛି। ଯଦି କିଛି କୋଶ୍ଚିନ୍ସ ମନରେ ରହିଗଲା ଯେ ହଁ, ଏମିତି ଏଇଟା ଏଇଟା ହେଲେ କ'ଣ ହେଇଥାନ୍ତା, ତ ଡେଫିନେଟଲି କମେଣ୍ଟ କରନ୍ତୁ। ଯାହା ବି ଆପଣଙ୍କୁ ଡାଟା ଦରକାର, ଆମେ ଏକ୍ସପର୍ଟ ସାଙ୍ଗରେ କଥା ହେଇକି ଆପଣଙ୍କୁ ଡେଫିନେଟଲି ରିପ୍ଲାଏ ଦେବୁ। ସମସ୍ତଙ୍କ ଘରେ ମୁଁ ଗୋଟେ ଷ୍ଟଡିଜ୍ କୁହାଯାଉଛି, ଓଡ଼ିଶା ହଉ, ଇଣ୍ଡିଆ ହଉ, ସବୁ ଜାଗାରେ ସମସ୍ତଙ୍କ ଘରେ ଗୋଟେ ଥର ଦିନକୁ ଏଇ ଡିସ୍କସନ୍ଟା ହେଉଛି ଫିଟନେସ୍ ବିଷୟରେ। କିଏ ଫ୍ୟାଟ୍ ଅଛି, ଫିଟ୍ ହେବା ପାଇଁ ଚାହୁଁଛି, ତାକୁ କନଫ୍ୟୁଜନ୍ ଅଛି। କିଏ ପତଳା ଅଛି, ସେ ମୋଟା ହେବାକୁ ଚାହୁଁଛି। କିଏ ବେଟର ଲାଇଫଷ୍ଟାଇଲକୁ ଯିବାକୁ ଚାହୁଁଛି, ମେଣ୍ଟାଲି ଡିପ୍ରେସ୍ ହେଇଗଲାଣି ହେଲ୍ଥ ଇସ୍ୟୁଜ୍ ପାଇଁ। ଆମେ ଯେତେ ଜଣ ଡକ୍ଟରଙ୍କ ସାଙ୍ଗରେ ଏବେ ଯାକେ ପଡ଼କାଷ୍ଟ କରୁଛୁ, ସମସ୍ତେ ଗୋଟେ କଥା କହିଛନ୍ତି, ହେଲ୍ଦି ଲାଇଫଷ୍ଟାଇଲ, ଲାଇଫଷ୍ଟାଇଲ ଚେଞ୍ଜ, ଏଇ ଗୋଟେ ହିଁ ସଲ୍ୟୁସନ୍ସ ଅଛି। ଆପଣଙ୍କୁ ଏତେ ଏତେ ମେଡିସିନ୍ସ ଖାଇବା ଦରକାର ପଡ଼ିବନି। ଲାଇଫଷ୍ଟାଇଲ ଠିକ୍ କରନ୍ତୁ, ଖାଦ୍ୟ ଠିକ୍ କରନ୍ତୁ, ଶୋଇବା, ପାଣି ପିଇବା, ଏକ୍ସରସାଇଜ କରିବା, ଖାଇବା, ଏତିକ ଯଦି ଠିକ୍ସେ କଲେ ଆପଣଙ୍କର 80% ରୋଗ ଠିକ୍ ହେଇଯିବ। ଆଉ ଏଇଆ କହିକି ଆଜିର ପ୍ରୋଗ୍ରାମ ଏଇଠୁ ମୁଁ ସାରୁଛି। ଡେଫିନେଟଲି ନେକ୍ସଟ ଏପିସୋଡକୁ ୱେଟ୍ କରନ୍ତୁ, ଆହୁରି ବହୁତ କିଛି ଆସିବାର ଅଛି। ଯଦି ଆମ ଚେଷ୍ଟା ଆପଣଙ୍କୁ ଭଲ ଲାଗୁଛି, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଲାଇକ୍ ମାରିଦେବେ ଆଉ ଯଦି ଭଲ ଲାଗୁଛି। Thank you, thank you Monalisa.
Thank you.
ନମସ୍କାର, ଜୟ ଜଗନ୍ନାଥ।